ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ତେଲ ବଜାରରେ ଏବେ ନିଆଁ। ପେଟ୍ରୋଲ ଏବଂ ଡିଜେଲ ଦର ଏବେ ଏଭଳି ଆକାଶ ଛୁଆଁ ହୋଇଛି, ବିଚରା ଖାଉଟି କ'ଣ କରିବ ବୁଝିପାରୁନି। ଗତ 4 ବର୍ଷ ଭିତରେ ଡିଜେଲ ଦର ସର୍ବକାଳୀନ ବୃଦ୍ଧି ହୋଇଥିବା ବେଳେ ପେଟ୍ରୋଲକୁ ବି ହାତ ପାଉନି ଗ୍ରାହକର। ସବୁବେଳେ ରାଜନୈତିକ ପ୍ରସଙ୍ଗ ହେଉଥିବା ପେଟ୍ରୋଲ ଦରକୁ ନେଇ ଏବେ ବି ଚାଲିଛି ଟଣାଓଟରା। ପେଟ୍ରୋଲ ଡିଜେଲର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଥିବା ବେଳେ ବିଜେପି ବି ବଲ୍ ଫିଙ୍ଗିଛି ରାଜ୍ୟ ସରକାରଙ୍କ କୋର୍ଟକୁ। ଗତ 4 ବର୍ଷ ଭିତରେ ପେଟ୍ରୋଲରେ ଏକ୍ସାଇଜ୍ ଡ୍ୟୁଟି 110% ବଢ଼ିଥିବା ବେଳେ ଡିଜେଲରେ ବଢ଼ିଛି 350% ବୃଦ୍ଧି। ସବୁଠୁ ବଡ଼ ପ୍ରଶ୍ନ, ପେଟ୍ରୋଲ ଏବଂ ଡିଜେଲର ଦର ନିୟନ୍ତ୍ରଣ ନିଜ ହାତକୁ ନେବେ କି କେନ୍ଦ୍ର ସରକାର? ଏବଂ ଏକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, କାହିଁକି ବଢୁଛି ତେଲ ଦର? ତେଲ ଦର ଡିକଣ୍ଟ୍ରୋଲ ହେବ କି? ମନମୋହନ ସିଂ ସରକାର ଯେତେବେଳେ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ପ୍ରଥମେ ଡିକଣ୍ଟ୍ରୋଲ କରାଗଲା, କଣ୍ଟ୍ରୋଲକୁ ଆଣିବେ କି? ତାଙ୍କ ନିଜ ହାତକୁ ତାର ଦର ନିୟନ୍ତ୍ରଣର ଯେଉଁ ରହିଛି ସେଇଟାକୁ ଆଣିବେ କି ସରକାର? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ଭାଗ ନେଉଛନ୍ତି ବର୍ତ୍ତମାନ ଆଲୋଚନାରେ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସୁଲତା ଦେଓ, ବିଜେଡି ପ୍ୟାନେଲିଷ୍ଟ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ମୋ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ମନୋଜ ମହାପାତ୍ର ଏବଂ ଦିଲ୍ଲୀପ ମଲ୍ଲିକ, ବିଜେପି ପ୍ୟାନେଲିଷ୍ଟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବଂ ସବୁଠୁ ବଡ଼ ପ୍ରଶ୍ନ ନିଶ୍ଚିତ ଦିଲ୍ଲୀପ ବାବୁ ଆପଣଙ୍କୁ ହିଁ ପଚାରିବି। ସବୁଆଡ଼ୁ କେବଳ ଓଡ଼ିଶାରେ ବର୍ତ୍ତମାନ ଆଜି ଯଦି ଦେଖିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଇଛି, କିନ୍ତୁ ଗତ 2-3 ଦିନ ଧରିକି ଯେଉଁ ପ୍ରକାର 4 ବର୍ଷର ସବୁଠୁ ହାଏଷ୍ଟ ଦର ବର୍ତ୍ତମାନ ଅଛି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର, ତଥାପି ଯଦି ଦେଖିବା ବମ୍ବେ ଦିଲ୍ଲୀରେ ଯଦି ଦେଖିବା ଲୋକମାନେ ହାହାକାର ମଚିଗଲାଣି ଗୋଟେ ପ୍ରକାର କୁହାଯାଇପାରିବ। ଏଭଳି ଗୋଟେ ପେଟ୍ରୋଲ ଦର ଯେତେବେଳେ ଆମେ ଦେଖୁଛେ ଇଣ୍ଟରନ୍ୟାସନାଲ ମାର୍କେଟରେ କମି କମି ଯାଉଛି, ବ୍ୟାରେଲ ପିଛା 47 ଟଙ୍କା ଅଛି ଏବଂ ଦେଖିଲା ବେଳକୁ ସବୁଠୁ ହାଏଷ୍ଟ ବର୍ତ୍ତମାନ ଡିଜେଲ ଦର ଏବଂ ପେଟ୍ରୋଲ ଦର ବି ପଛରେ ନାହିଁ।
ଆପଣ ଦେଖନ୍ତୁ, ଯେଉଁଟା ପେଟ୍ରୋଲ ଦର ଯେଉଁଟା ଆମର ଇମ୍ପୋର୍ଟ ହେଉଛି ଏବଂ ଯେଉଁଟା ପ୍ରଡକ୍ସନ୍ ବି ହେଉଛି, ଏ ଦୁଇଟା କଥାକୁ ଯଦି ଦେଖାଯାଏ, ତାର
ପ୍ରଡକ୍ସନ ମାନେ ରିଫାଇନ୍ ହେଇକି ଆପଣ କହୁଛନ୍ତି।
ରିଫାଇନିଂ ଯେଉଁଟା ରିଫାଇନ୍ ହେଉଛି, ତ ଆମେ ଯଦି ତାକୁ ହିସାବକୁ ଦେଖିବା, ଆମେ ରିଫାଇନ୍ ହେଲା ବେଳକୁ ଆମର 31 ଟଙ୍କା 59 ପଇସା ପଡ଼ୁଛି ପେଟ୍ରୋଲ ଏବଂ 33 ଟଙ୍କା 59 ପଇସା ହେଉଛି ଡିଜେଲ।
ଆଚ୍ଛା
ତା ଭିତରେ ଆମର marketing margin and transport cost ବି 3 ଟଙ୍କା 58 ଏଥିରେ, 4 ଟଙ୍କା 8 ବି ଡିଜେଲରେ, ଏବଂ ଡିଲର ମାର୍ଜିନ୍ ଯେଉଁଠି ରହୁଛି 3 ଟଙ୍କା 60 ପଇସା ପେଟ୍ରୋଲରେ, 2 ଟଙ୍କା 53 ପଇସା ଆସିଲା ଆମର ଡିଜେଲରେ।
ଆଚ୍ଛା,
ତ ସେଣ୍ଟ୍ରାଲ ଏକ୍ସାଇଜ 19 ଟଙ୍କା 48 ପଇସା।
ସବୁଠୁ ଟ୍ୟାକ୍ସ ଅଧିକ ପକେଇ ଦଉଛନ୍ତି ଆପଣମାନେ।
ତ ସେଣ୍ଟ୍ରାଲ ଏକ୍ସାଇଜ 19 ଟଙ୍କା 48 ପଇସା ଏବଂ ଏପଟରେ 15 ଟଙ୍କା 33 ପଇସା।
ହୁଁ
କିନ୍ତୁ ଷ୍ଟେଟ୍ ଭାଟ୍ ଯେଉଁଟା ହେଉଛି 14 ଟଙ୍କା 32 ପଇସା ପେଟ୍ରୋଲରେ ଏବଂ 13 ଟଙ୍କା 87 ପଇସା ଡିଜେଲରେ।
ହୁଁ
ଇଏ ଟୋଟାଲ ହେଲା ବେଳକୁ ପେଟ୍ରୋଲ କଷ୍ଟ ଏଠି ଆସୁଛି, ସେଲ୍ ପ୍ରାଇସ୍ ହେଉଛି 72 ଟଙ୍କା 67 ପଇସା, ଏପଟରେ ଡିଜେଲ ହେଉଛି 59 ଟଙ୍କା 40 ପଇସା।
ହୁଁ ହୁଁ ହୁଁ
ତ ଇଏ ସବୁକୁ ଯେତେବେଳେ ହିସାବ କରାଯାଉଛି, ହିସାବ କଲେ ମଧ୍ୟ ରାଜ୍ୟ ମୋଟାମୋଟି ଭାବରେ ଏଠି ପେଟ୍ରୋଲରୁ 29 ଟଙ୍କା 28 ପଇସା, ଡିଜେଲରୁ 25 ଟଙ୍କା 64 ପଇସା ବି ପାଉଛି।
ହୁଁ ନାଇଁ ନାଇଁ ନା, ବର୍ତ୍ତମାନ ଦିଲ୍ଲୀପ ବାବୁ ସେଇଟା ତ ଆସିବା, ରାଜ୍ୟ ପାଉଛି କି ନାହିଁ ମୁଁ ବିଲକୁଲ କହିନି କାହିଁକି ଆପଣ ନେଇଛି।
ତ ରାଜ୍ୟ ପାଉନି ତ? ମାନେ ମୁଁ 2014, ଆଜ୍ଞା, 2014 ପୂର୍ବରୁ, 2014 ପୂର୍ବରୁ 21% ଥିଲା ଭାଟ।
ମୁଁ କହୁଛି, ମୁଁ ପଚାରିଲି 2014ରୁ 2018 ଭିତରେ 350% ବୃଦ୍ଧି ଡିଜେଲରେ ହେବା ଏବଂ 110% ବୃଦ୍ଧି ପେଟ୍ରୋଲରେ ହେବା, ଏଇଟା ବିକାଶର କୋଉ ପରିମାପକ, କୋଉ ପ୍ରକାର ମାନଦଣ୍ଡ ଆଜ୍ଞା?
ମୁଁ ଆପଣଙ୍କୁ କହୁଛି ନା, ଆପଣ ଯୋଉ ପ୍ରତ୍ୟେକ ଇଏର କଷ୍ଟ ବଢୁଛି, ତେଣୁ ଏବଂ ଆମ ଯୋଉ ଇମ୍ପୋର୍ଟ କରିବା ବା ଏଠି ଯୋଉ ପ୍ରଡକ୍ସନ ଯୋଉ ରିଫାଇନାରୀ ନାଇଁ, ତ ଇଏ ମୁଁ ଆପଣଙ୍କୁ କହୁଛି ଯେ ତା ଭିତରେ ମଧ୍ୟ ଯୋଉଟାକି ଆମେ ଏଠି ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି ଯେ 21% 2014 ପୂର୍ବରୁ 21% ଭାଟ୍ ବି ଥିଲା, ତ ଏବେ ସେଇଟା 26% ଭାଟ୍ ବି ହେଇଛି, ତ ତେଣୁ
ପ୍ରୋସେସିଂ ଫି ଆପଣଙ୍କର ଟ୍ୟାକ୍ସ କାହିଁ ଏତେ ଅଛି, ତାହେଲେ ଏକ୍ସାଇଜ ଡ୍ୟୁଟି ଆପଣ ଏତେ କାହିଁକି ପ୍ରତିଶତ ବଢଉଛନ୍ତି? ହୁଁ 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 5% ବଢିଛି କହିପାରିବା, 21ରୁ 26 ମାନେ ସିଧାସଳଖ 5% ବଢିଛି।
ତ ନିଶ୍ଚିତ ଭାବରେ ବଢ଼ିବ ନା। ତ ଇଏ ସବୁ କଥାରେ ଯେତେବେଳେ କଷ୍ଟ ବଢ଼ୁଛି, ଇଏ କଥା ବି ତ ବଢ଼ିବ ନା।
ଠିକ ଅଛି। ହୁଁ ହଁ
ତ ଅନ୍ୟ ପକ୍ଷରେ ମଧ୍ୟ ଆଜି ଯେଉଁମାନେ ଆନ୍ଦୋଳନ କଥା କହୁଛନ୍ତି, ଇଏ ଆନ୍ଦୋଳନ ନୁହେଁ, ଇଏ ନାଟକବାଜି। ଇଏ ଆନ୍ଦୋଳନ କାହିଁକି ନା ମୁଁ କହେ
ହଁ ଠିକ ଅଛି। ମୁଁ ରାଜନୀତି ପଏଣ୍ଟକୁ ଦିଲ୍ଲୀପ ବାବୁ କ୍ଷମା କରିବେ, ମୁଁ ଆସିବି ସେ ପାର୍ଟକୁ ନିଶ୍ଚିତ ଭାବରେ। ରାଜନୀତି କିଏ କରୁଛି, କ'ଣ ପାଇଁ କରୁଛି, କିଏ ନ କରୁଛି, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ। ମୁଁ କିନ୍ତୁ ପ୍ରକୃତ ଫ୍ୟାକ୍ଟକୁ ଆସିବାକୁ ଚାହୁଁଛି। ଆପଣ କହୁଛନ୍ତି ରାଜ୍ୟ ସରକାର ଭ୍ୟାଟ୍ ବଢ଼ାଉଛନ୍ତି, ଠିକ ଅଛି, 5% ଭ୍ୟାଟ୍ ବଢ଼ିଛି, କିନ୍ତୁ ଏକ୍ସାଇଜ ଡ୍ୟୁଟି ପେଟ୍ରୋଲରେ 110% ବଢ଼ିଛି, 350% ବଢ଼ିଛି।
ନାଇଁ, ଆପଣ ଯେଉଁ ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ଯେଉଁ ବଢ଼ିଛି, ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ପୁଣି ବି ତା ମଧ୍ୟ ପୁଣି ଷ୍ଟେଟ୍ର ଭାଗ ରହୁଛି। ଇଏ ସବୁ କଥା ହିସାବ କଲା ବେଳକୁ 29 ଟଙ୍କା 28 ପଇସା ମଧ୍ୟ ଷ୍ଟେଟ୍ ଭାଗରେ ପଡୁଛି।
ହଁ ନିଶ୍ଚିତ ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଠିକ, ସେଥିରେ କିଛି ଭୁଲ ନାହିଁ ଆଜ୍ଞା। ଏବଂ ଡିଜେଲରେ 25 ଟଙ୍କା 64 ପଇସା ଆସୁଛି। ମୁଁ ଷ୍ଟେଟ୍ ସେଣ୍ଟର ରିଲେସନ କିମ୍ବା ତାଙ୍କର ଏକ୍ସାଇଜ ଡ୍ୟୁଟିରେ କାହାର କେତେ ଭାଗ, ପୁଣି ଟ୍ୟାକ୍ସ ପୁଣି ଆସୁଛି ଷ୍ଟେଟ୍ ସେୟାର।
ତ ସେଇଥିପାଇଁ ମୁଁ ଆଉ ଗୋଟେ କଥା ରଖିବା ପାଇଁ ଚାହୁଁଛି, ମାନ୍ୟବର ମନ୍ତ୍ରୀ ମଧ୍ୟ ସେ କଥାକୁ ଉଲ୍ଲେଖ କରିଛନ୍ତି ଯେ ଏଇଟାକୁ ଜିଏସଟି ଅନ୍ତର୍ଭୁକ୍ତ ବି କରାଯାଉ। ତେଣୁ ଜିଏସଟି କାଉନସିଲର ଯେଉଁମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ଇଏ କଥାକୁ ଯେ ଚାହିଁଲେ ଜିଏସଟି ଯଦି ଲାଗୁ ହେବ ଆଉ 28%ରୁ ବି ତ ଅଧିକା ହେବନି ନା।
ଆଚ୍ଛା, ଆପଣଙ୍କ ଷ୍ଟାଣ୍ଡ ପଏଣ୍ଟ ଏଇଟା। ଆଚ୍ଛା, ଠିକ ଅଛି, ଆପଣ ସିଧାସଳଖ ସେଇ ପଏଣ୍ଟକୁ ଆସିବାକୁ ଚାହୁଁଛନ୍ତି। ରାଜନୀତି ଆମେ ଆସିବା, ସେଇ ପର୍ସନକୁ ବି ଆସିବା, ପ୍ରକୃତରେ ରାଜନୀତି କାହିଁକି ହେଉଛି। ମନୋଜ ମହାପାତ୍ର, ଆପଣଙ୍କର ମତାମତ ନେବି। ଯେତେବେଳେ ମନମୋହନ ସିଂଙ୍କ ସରକାରରେ ପ୍ରଥମେ ଡିକଣ୍ଟ୍ରୋଲ ହେଲା ଏବଂ ସେତେବେଳେ କୁହାଗଲା ଯେ ଯେତେବେଳେ ଯଦି ହବ ତାହେଲେ ଡିକଣ୍ଟ୍ରୋଲ କରିଦେଲେ ସବୁ ସୁବିଧା ହବ, କିନ୍ତୁ ତାପରେ ଆମେ ଦେଖୁଛେ ସେ ସମୟ ଭିତରୁ 2014କୁ ଯଦି ମାନଦଣ୍ଡ ନେବି ବା 2 ଟଙ୍କା ବଢିଥିଲା ସେ ସମୟରୁ, ମନମୋହନ ସିଂ ସରକାରଙ୍କ ସମୟରୁ ବା ସରକାର ସମୟରୁ ଏବେ hell and heaven difference petrol ପ୍ରାଇସେସରେ, ମନା କରିବାନି, କିନ୍ତୁ ଡିକଣ୍ଟ୍ରୋଲ ଆପଣଙ୍କ ସମୟରେ ହିଁ ହେଇଥିଲା ୟୁପିଏ ସରକାରରେ କେନ୍ଦ୍ରରେ ଥିଲାବେଳେ, ଏବଂ ସେଇଟା ହିଁ ସବୁଠୁ ବଡ଼ ଭସ୍ମାସୁର ପାଲଟିଛି ଆଜି।
ନାଇଁ, ଡିକଣ୍ଟ୍ରୋଲ କାହା ଉପରେ ହେଇଥିଲା? ପେଟ୍ରୋଲ ଉପରେ ହେଇଥିଲା। ମୁଖ୍ୟତଃ ଦେଶର ଗରିବ ଗୁରୁବା ଲୋକଙ୍କୁ ବାଧେ ଡିଜେଲର ଯଦି କଷ୍ଟ ବଢ଼ିଲା, ସେଥିପାଇଁ ମନମୋହନ ସିଂ ସରକାର ଡିଜେଲକୁ ଫ୍ରି ରଖିଥିଲେ, ଡିଜେଲକୁ କଣ୍ଟ୍ରୋଲ କରିନଥିଲେ।
ପେଟ୍ରୋଲ ଉପରେ। ଆଚ୍ଛା।
ପ୍ରଥମ ଥର ପାଇଁ 2014 ପରେ ଆସିଲା ପରେ ମୋଦି ସରକାର ଡିକଣ୍ଟ୍ରୋଲ କଲେ। ଡିକଣ୍ଟ୍ରୋଲ କାହିଁକି କଲେ? 2014 ପରେ ପରେ ଆପଣ ଦେଖିଥିବେ ମ୍ୟାକ୍ସିମମ୍ ପେଟ୍ରୋଲ ପମ୍ପ ସବୁ ବନ୍ଦ ହେଇକି ଥିଲା, ଏସ୍ଆର୍, ରିଲାଏନ୍ସ।
ରିଲାଏନ୍ସ।
ବର୍ତ୍ତମାନ ସେମାନଙ୍କ ସ୍ୱାର୍ଥ ପାଇଁ ଏ ଡିଜେଲକୁ ଡିକଣ୍ଟ୍ରୋଲ କଲେ ମୋଦି ସରକାର। ଆପଣ ଦେଖିବେ 2019 ଫେବୃଆରୀ ବେଳକୁ ଫେର ପେଟ୍ରୋଲ ଡିଜେଲ ରେଟ୍ କମିଯିବ, କାହିଁକିନା ଇଲେକ୍ସନ ଆସିଯାଇଥିବ। ସେତେବେଳକୁ ଆମ୍ବାନୀ, ଆଦାନୀ, ଏସ୍ଆର୍ ଏମାନଙ୍କର ଯାହା ଷ୍ଟକ୍ ରହିବା କଥା ରହିସାରିଥିବ, ଏ ଫେର କମିଯିବ। ସେଥିପାଇଁ ସେମାନଙ୍କର ଗ୍ରୋଥ ବଢ଼ିଛି। 2017-18ରେ କମ୍ପାନୀର ଗ୍ରୋଥ 80%, ଜଣଙ୍କର 67%। ଇଏ ହେଉଛି କମ୍ପାନୀର ଗ୍ରୋଥ ବଢ଼ିଛି, ପ୍ରଫିଟ୍ ପାଇଛନ୍ତି କମ୍ପାନୀ। ଏଠି ପ୍ରଶ୍ନ ଉଠୁଛି, ଦିଲ୍ଲୀପ ବାବୁ କହୁଥିଲେ, ଏଠି ବିଜେଡି ତରଫରୁ ବି ପ୍ରେସ୍ କନଫରେନ୍ସ ହେଉଛି, ବିଜେଡ଼ିର ବି ଆଜି ସବୁ ଯାକ ଯାହା ଭଲ ଲାଗୁଛି, ଏଇ 6 ମାସ ଖଣ୍ଡ ହେବ ବିଜେଡି ପେଟ୍ରୋଲ ପମ୍ପରେ ବସୁଛି କି ଧାରଣା ଦେଉଛି, ଆଗରୁ ତ ଦେଉନଥିଲା, ସବୁଥିରେ ନରେନ୍ଦ୍ର ମୋଦିକି ସମର୍ଥନ ଦେଉଥିଲା। ଦିଲ୍ଲୀପ ବାବୁ ଗୋଟେ ପ୍ରସ୍ତାବ ଦିଅନ୍ତୁ ତାଙ୍କ ଧର୍ମେନ୍ଦ୍ର ପ୍ରଧାନ ଯିଏ ରହିଛି ତାଙ୍କର କେନ୍ଦ୍ରମନ୍ତ୍ରୀ, ଅଏଲ ମିନିଷ୍ଟର, ତାଙ୍କୁ କୁହନ୍ତୁ ସେ ଗୋଟେ ଚିଠି ଲେଖନ୍ତୁ ନବୀନ ପଟ୍ଟନାୟକଙ୍କୁ, 2014 ପୂର୍ବରୁ ଯାହା ଟ୍ୟାକ୍ସ ଥିଲା ଆମେ ସେଇ ଟ୍ୟାକ୍ସକୁ ଫେରି ଯାଉଛୁ, ଆମେ 314% ଯେଉଁଟା ଡିଜେଲରେ ବଢ଼େଇଛୁ ଫେରି ତାକୁ, ଏବଂ ପେଟ୍ରୋଲରେ ଯେଉଁ 110% ବଢ଼ିଛି, 2014ର ସ୍ଥିତାବସ୍ଥା ଆଦି ରଖିଦେବେ। ଏଠି ମାତ୍ର
ମାନେ 2014ରେ ଆକ୍ଚୁଆଲି 9 ଟଙ୍କା 20 ପଇସା ଥିଲା ପେଟ୍ରୋଲ, 3 ଟଙ୍କା 40।
6% ବଢ଼ିଛି ବୋଲି, 6% ବଢ଼ିଛି ବୋଲି ଏମାନେ କହୁଛନ୍ତି ନବୀନ ବାବୁ ବି ସେ 6% ବି ସେ ରିଲାକ୍ସେସନ ଦିଅନ୍ତୁ, ନବୀନ ବାବୁ ଅଟୋମେଟିକ ବି ଦେବେ।
ହଁ।
ଏବଂ ନବୀନ ବାବୁ ବି ମଧ୍ୟ ଗୋଟେ ପ୍ରସ୍ତାବ ଦିଅନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ କେନ୍ଦ୍ର କ୍ୟାବିନେଟ୍ ହେଉଛି ସବୁଠୁ ସୁପ୍ରିମ ବଡି, କେନ୍ଦ୍ର କ୍ୟାବିନେଟରେ ପ୍ରପୋଜାଲ ଦିଅନ୍ତୁ। ଆଜି ଯଦି କ୍ୟାବିନେଟ ଏବେ ଚାହିଁବ, ଯେଉଁଭଳି 2 ଟଙ୍କା କମିଥିଲା ମଝିରେ ଅରୁଣ ଜେଟଲୀ କମେଇଥିଲେ, ଚାହିଁଲେ ବି ସେମାନେ କମେଇ ପାରିବେ, କିଛି ଜିଏସଟି କାଉନସିଲର ଆବଶ୍ୟକତା ନାହିଁ।
ନାଇଁ, 2 ଟଙ୍କା କମେଇଥିଲେ, କିନ୍ତୁ ତା ଭିତରର ଖେଳ ଆପଣ ଯଦି ଜାଣିବେ ସେଟା ବି 2 ଟଙ୍କା, ହଁ, ନା, ତାର ବି ଚାଲାକି ସାଧାରଣ ଲୋକ ଜାଣିପାରିବେନି।
2 ଟଙ୍କା ସାଙ୍ଗେ ସାଙ୍ଗେ ବଢେଇ ଦେଇଥିଲେ ଆଙ୍କର। ଆଜ୍ଞା, କିନ୍ତୁ ଶୁଣିବା ପାଇଁ ଶୁଣିବା ଲୋକଙ୍କୁ ଆଜ୍ଞା ବ୍ରେକିଂ ଟିଭି ତାଙ୍କର, ମିଡିଆ ତାଙ୍କର, ଖବରକାଗଜରେ ଆଡଭର୍ଟାଇଜମେଣ୍ଟ ଦେଲେ, ବ୍ରେକିଂ ନ୍ୟୁଜ୍ ଚାଲିଲା ନା ନାଇଁ 2 ଟଙ୍କା କମିଲା ବୋଲି?
ସିଏ additional custom duty, special additional excise duty, ଏମିତି କିଛି ନାଁରେ ବଢିଲା ଜଣା ପଡିବନି ଆଜ୍ଞା। ଠିକ, ନା, ହଁ, ମାନେ ନା, ସବୁ ପ୍ରକୃତରେ ଲୋକ କେତେ ଫରକ ପଡୁଛି।
ସେତିକି କମ ସେ କମ ଲୋକ ତ ଜାଣିଲେ 2 ଟଙ୍କା କମିଲେ ବୋଲି, ପର ମୁହୂର୍ତ୍ତରେ 2 ଟଙ୍କା ବଢେଇ ଦେଲେ। ଆଚ୍ଛା, ଆଉ ଗୋଟେ କଥା, ଆଜି ଯାହା ବିଜେପିର ପ୍ରେସ୍ କନଫରେନ୍ସ ଥିଲା, ଆଜ୍ଞା
ନାଇଁ, ମନୋଜ ବାବୁ ଆଉ ଗୋଟେ କଥା ଛାଡ଼ିଗଲେ ଯେ ଯେଉଁ 2 ଟଙ୍କା ଯେତେବେଳେ କମେଇ ଦିଆଗଲା, ଏକ୍ସାଇଜ ଡ୍ୟୁଟି କମେଇ ଦିଆଗଲା, କେନ୍ଦ୍ର ସରକାର କମେଇଲେ, ଏଠି ରାଜ୍ୟରେ ଥିବା ସରକାରଙ୍କର ମାନ୍ୟବର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସେଠି ସେ କହିଲେ ଯେ ଆମର ଲସ୍ ହେଲା ବୋଲି।
ଆଉ ସିଏ କହିଲେ ଲସ୍ ହେଇଛି ବୋଲି। ଆଜ୍ଞା ଆପଣ, ମୁଁ ତାର ଆନ୍ସର ଦଉଛି, ମୁଁ ଆଜ୍ଞା ଆନ୍ସର ଦେଇଦେଉଛି।
ତ ଏପଟରେ କହୁଛନ୍ତି ଯେ
ମୁଁ ଆପଣ ଦିଲ୍ଲୀପ ବାବୁ ଟିକେ ନା ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ଗୋଟେ ସେକେଣ୍ଡ।
ତା ଆନ୍ସର ସୁଲତା ମ୍ୟାଡାମ ଦେବେ ଆଜ୍ଞା। ଆଜ୍ଞା।
ଆଚ୍ଛା, ଏମାନେ ପ୍ରପୋଜାଲ ଦଉଛନ୍ତି, ସିଏ ପ୍ରପୋଜାଲ ରଖୁନାହାନ୍ତି। ଇଏ ଯୋଉ ଡ୍ରାମା କ'ଣ ପାଇଁ ଚାଲିଛି?
ନା, ସେ
ରାଜ୍ୟବାସୀଙ୍କୁ ଆଜ୍ଞା, ରାଜ୍ୟବାସୀଙ୍କୁ ଦେଶବାସୀଙ୍କୁ କେତେ ଦିନ ଭୂତେଇକି ରଖିବେ? ନରେନ୍ଦ୍ର ମୋଦି ସରକାର ହୁଅନ୍ତୁ କି ଏଠି।
ଠିକ, ନା, ପ୍ରକୃତରେ ପେଟ୍ରୋଲ ଗୋଟେ ଏମିତି ପ୍ରସଙ୍ଗ ସବୁବେଳେ ରାଜନୀତି ହେଇ ଆସେ। ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆପଣଙ୍କ ପାଖକୁ ସବୁଠୁ ଲାଷ୍ଟ ମୁଁ ଆସିବି, ସୁଲତା ମ୍ୟାଡାମଙ୍କ ପାଖକୁ ଆସିବି। ବଲ୍ ବର୍ତ୍ତମାନ ଆପଣଙ୍କ କୋର୍ଟରେ ବି ଛାଡ଼ିଛନ୍ତି ବିଜେପି ସରକାର, ଯଦି କୁହାଯିବ କେନ୍ଦ୍ର ସରକାର ହେଲେ ବି ଯଦି ଏତିକି ହେଉଛି, ଭାଟ କାହିଁକି ଆପଣମାନେ କମଉନାହାନ୍ତି? କାରଣ ଏକ୍ସାଇଜ ଡ୍ୟୁଟି ସେମାନେ ଯେତେ ବଢ଼େଇଲେ ତାର ସିଧାସଳଖ ବେନିଫିଟ ଆପଣମାନେ ବି ରାଜ୍ୟ ସରକାର ସିଧାସଳଖ ପାଉଛନ୍ତି। ହୁଏତ ବିକାଶରେ ହେଉଛି, 14 ଫାଇନାନ୍ସ କମିଶନକୁ ଯାଉଛି, ବହୁତ କିଛି କୁହାଯାଉଛି, କିନ୍ତୁ ଅଲ୍ଟିମେଟଲି କାହା ପକେଟରୁ ଯାଉଛି ଆଜ୍ଞା ସେ ପଇସା?
ଶୁଣନ୍ତୁ, ନିଶ୍ଚିତ ଭାବରେ ଜନସାଧାରଣ ଯେଉଁମାନେ ପେଟ୍ରୋଲ ଡିଜେଲ କିଣୁଛନ୍ତି ସେମାନଙ୍କ ପକେଟରୁ ଯାଉଛି। ସେଥିପାଇଁ ତ ଆମେ ଦେଖନ୍ତୁ, ଆମେ କହୁଛନ୍ତି ଓଡ଼ିଶା ଠାରୁ ଅଲଗା ଷ୍ଟେଟ୍ ମଧ୍ୟ ବହୁତ ଅଧିକା ଭ୍ୟାଟ୍ ନେଉଛି ଯଦି ଦେଖାଯାଏ।
କିନ୍ତୁ ତା ତୁଳନାରେ ସେମାନଙ୍କ ଶାସିତ ଅଞ୍ଚଳ ତୁଳନାରେ ମଧ୍ୟ ଓଡ଼ିଶା କମ୍ ଭ୍ୟାଟ୍ ନେଉଛି।
ନାଇଁ ନାଇଁ, ହଁ,
ଆପଣ ଯଦି କହିବେ ଟୋଟାଲ ଭ୍ୟାଟ୍ଟା ଛାଡ଼ିଦେବେ ଆଉ କିଛି ଟ୍ୟାକ୍ସ ଇଏ କରିବେନି, ତାହେଲେ ସରକାର ଟ୍ୟାକ୍ସ କ'ଣ ଇଏ କରିବେ, କ'ଣ କୋଉ ଇଏରେ କରିବେ?
ଯୋଉ କଥା ଟିକେ ଆଗରୁ କହିଲେ ଦିଲ୍ଲୀପ ବାବୁ ଯେ ସେତେବେଳେ ଅର୍ଥମନ୍ତ୍ରୀ ଶଶି ବେହେରା ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମର ଏମିତି କମିଯାଇଛି, ଆମେ ଭ୍ୟାଟ୍ ଛାଡ଼ିବୁନି ଯଦି ଏକ୍ସାଇଜ 2 ଟଙ୍କା କମିଲା ପରେ।
ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଏକ୍ସାଇଜ କଟ୍ ହେଲା ପରେ ଆମର ବି ପଇସା ତା ଭିତରୁ କଟିଛି, କଟିନି ବୋଲିକି ଆମେ କହିପାରିବାନି।
କଟିବ, ନିଶ୍ଚିତ କଟିବ।
ନାଇଁ, ଆମେ ଗୋଟେ କଥା ଦେଖିବା।
ତାହେଲେ କୋଉ ବାଟେ କମିବ?
ଆପଣ କହିଦେଲେ ନା, ମୁଁ କହିଦିଏ ଆପଣ କୋଉ ବାଟେ କମେଇବେ ଆପଣ ଜାଣିଛନ୍ତି ନା ଆଜ୍ଞା? ଆପଣ ଯେତେବେଳେ ସରକାରକୁ ଆସିଥିଲେ, ଆପଣ ବୋଧହୁଏ, ମୁଁ ଭାବୁଛି ମୋ ପାଖରେ ସେ ଯୋଉ କ୍ଲିପିଂ ଗୁଡା ଅଛି ଦେଖେଇଦେଲେ ଭଲ ହେଇଥାନ୍ତା। ଆପଣଙ୍କ ସରକାର ଆସିବା ଆଗରୁ ଯୋଉ କ୍ଲିପିଂ ସବୁ ଦେଇଥିଲେ, ଆସିଲା ପରେ ବି ଆଜ୍ଞା ମୋଦି ଗୋଟେ ଜାଗାରେ କହିଥିଲେ, पेट्रोल और डीजल का दर कम हुआ के नहीं? कम हुआ।
ଏବେ ବି ଆଜ୍ଞା କହିଥିଲେ।
डीजल का दाम कम हुआ के नहीं? कम हुआ। आपके पॉकेट में पैसा कुछ बचा के नहीं? बचा। କୋଉଠି ବଚିଛି ବଞ୍ଚିଛି ଆପଣ ଦେଖାନ୍ତୁ। ଆପଣଙ୍କ ମୁହଁରେ ମାନେ ନିହାତି କଣ କହିବି, ଭାଷା ବି ମୁଁ ଆସିପାରୁନି। ଆପଣ ମାନେ ନା ଯିଏ ଚୁଡ଼ି ପଠଉଥିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ, ଆପଣଙ୍କୁ କିଏ ଚୁଡ଼ି ପଠେଇବ? ଆପଣଙ୍କୁ ଚୁଡ଼ି କିଏ ପଠେଇବ ନା ନିଜେ ନିଜେ କିଣିକି ପିନ୍ଧିବେ, କଣ କରିବେ ଆପଣ ଆଜ୍ଞା?
ଆମେ ଟିକେ ସେ ତଥ୍ୟକୁ ଆସିବା ସୁଲତା ମ୍ୟାଡାମ।
ସେ ଶୁଣନ୍ତୁ, ନାଇଁ ନାଇଁ, ଆପଣଙ୍କ ଶୁଣନ୍ତୁ, ତାଙ୍କର ମନ୍ତ୍ରୀ ମାନେ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ଆଜି ଆଜ୍ଞା ଟ୍ୱିଟ୍ କରିଛନ୍ତି ଯୋଉ ଧର୍ମେନ୍ଦ୍ର ପ୍ରଧାନ, ଯୋଉ ଯେକୌଣସି ଦଳର, ସେ ରାହୁଲ ଗାନ୍ଧୀ ହୁଅନ୍ତୁ, ତାଙ୍କ ଟ୍ୱିଟ୍ ଉପରେ ଟ୍ୱିଟ୍ କରିଛନ୍ତି ଆଜ୍ଞା, କଣ ଲେଖିଛନ୍ତି?
ନାଇଁ, ସିଧାସଳଖ ବିଜେ ନାଇଁ
କଂଗ୍ରେସରେ ଯେତିକି ସାଂସଦ, ସଂସଦରେ ଯେତିକି କଂଗ୍ରେସର ନମ୍ବର ଅଫ ସାଂସଦ ଅଛନ୍ତି, ସେତିକି ଠୁ ବି ଆହୁରି ଅଧିକା କାରଣ ହଉଛି ପେଟ୍ରୋଲ ଆଉ ଡିଜେଲ ରେଟ୍ ବଢିବା। ତାଙ୍କ ସମୟରେ ଯେତେବେଳେ ବଢୁଥିଲା ସେତେବେଳେ କଣ କାରଣ ଖୋଜି ନଥିଲେ? ଯଥାର୍ଥ କାରଣ ଖୋଜି ନଥିଲେ? ଆଜି ଯଦି ତାଙ୍କ ସମୟରେ ବଢୁଛି, ଶୁଣନ୍ତୁ ଆଜ୍ଞା ଗୋଟେ କଥା, ଯଦି ତାଙ୍କ ସମୟରେ,
ନାଇଁ ନାଇଁ, ଆପଣ ସୁଲତା ମ୍ୟାଡାମ ଆଜି ଗୋଟେ ବଡ ଅଭିଯୋଗ।
ସୁଲତା ମ୍ୟାଡାମ ଶୁଣନ୍ତୁ,
ନାଇଁ ବଡ ଅଭିଯୋଗ ନୁହେଁ ଏଇଟା ଆଜ୍ଞା। ଆପଣ କହିଦେବାକୁ ଚାହୁଁନାହାନ୍ତି, ଆପଣ ଲୋକଙ୍କୁ କହିଦେବାକୁ ଚାହୁଁନାହାନ୍ତି।
ସୁଲତା ମ୍ୟାଡାମ ଯୋଉ କଥାଟା କହୁଛନ୍ତି, ଆଜି
ଆପଣ କହିଲା ବେଳେ ଆମେ ଚୁପ୍ ରହିଥିଲୁ।
ରାଜ୍ୟ ସରକାର ବର୍ଷକୁ ଯୋଉ 4 ଲକ୍ଷ କୋଟି ଟଙ୍କା ପାଉଛି, ତାହା ରାଜସ୍ୱ ଯୋଉ ଆସୁଛି,
ଏଇଟା ହଉଛି ବିଜେପିର ଷ୍ଟ୍ରାଟେଜି। ଯୋଉଠି ଅସୁବିଧା ଥିବେ ଆଉ ଜଣଙ୍କୁ କହିଦେବେନି, ଅସୁବିଧା ଥିବେ ଆପଣ କହିଦେବେନି।
କିଛି ଅସୁବିଧା ସୁବିଧା ହେଇନି,
ଜଣେ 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 ଜଣେ,
ଆଜ୍ଞା ଆପଣଙ୍କର, ଆଜ୍ଞା ଆପଣ ଚୁପ୍ ରହିଲେ ମୁଁ କହିବି, ନହେଲେ ମୁଁ କହିବିନି।
ଅସୁବିଧା ସୁବିଧା ହେଇନି। ପେଟ୍ରୋଲ ଯୋଉମାନେ ବ୍ୟବହାର, ପେଟ୍ରୋଲ ଯୋଉଟା
ଗୋଟେ ମିନିଟ, ଗୋଟେ ମିନିଟ।
ଆପଣ କୁହନ୍ତୁ,
ବ୍ୟବହାର ହଉଛି, କିଏ
ହଁ,
ଆପଣ କୁହନ୍ତୁ।
ଅଡି କାର କିଣୁଛି, କିଏ 10 ଲକ୍ଷ ଟଙ୍କା କାର ଚଲାଉଛି, କିଏ
ନା
ସରିଗଲା? ନାଇଁ, ମୁଁ କହିଦେବି।
କରୁଛି, ତା ପାଇଁ ନୁହଁ, ତେଣୁ ତାର
ମୁଁ
ହଁ, ଗୋଟେ
ବିକାଶ ଯେ
ନାଇଁ ନାଇଁ, ମୁଁ କହିବି,
ଗୋଟେ ଗୋଟେ
ଆଜି ଯୋଉ
ମୁଁ କହିବି,
ଗୋଟେ ମିନିଟ।
ସାଧାରଣ ଲୋକ, ଗରିବ ଲୋକର ବିକାଶ ହଉଛି, ଆଜି ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା
ମୁଁ କହିବି, ମୁଁ କହିବି।
ପ୍ରକୃତରେ
ଠାରୁ
ନାଇଁ ନାଇଁ
ସାଧାରଣ ଲୋକ ପାଇଁ କାନ୍ଦୁଛି କି ଆଜ୍ଞା?
ମାନେ ବିଜୁଳି, ଗରିବ ଘରେ ବିଜୁଳି ପହଞ୍ଚିବ,
ନାଇଁ ନାଇଁ ଆଜ୍ଞା, ଆପଣ
ଗୋଟେ ଗୋଟେ ଗୋଟେ
ଗରିବର ପକ୍କା ଘର ହବ ଏବଂ ଗରିବ ଲୋକ ତାର ଉପକୃତ ହବ, ଏ କଥା ଯେତେବେଳେ ଭାରତ ସରକାର ଚିନ୍ତା କରୁଛନ୍ତି, ମୋଦି ସରକାର ଚିନ୍ତା କରୁଛନ୍ତି,
ଏତେ ଅସହିଷ୍ଣୁ ମନୋଭାବ ଆମେ କୋଉଠି ଦେଖିନୁ। ଏତେ ଅସହିଷ୍ଣୁ ମନୋଭାବ କହିଲ ଦେବା, ଅସହିଷ୍ଣୁ
ଗୋଟେ
ଆପଣ
ମନୋଭାବ ଆମେ
ବଡ ବଡ ପ୍ରଶ୍ନ, ଗୋଟେ
ନାଟକ କରୁଛନ୍ତି।
କୋଉଠି ଦେଖିନୁ।
ବଡ ପ୍ରଶ୍ନ।
ଏତେ
ଠିକ
ଆପଣ ଏଠି ଯୋଉ ନାଟକ କରୁଛନ୍ତି, ପେଟ୍ରୋଲ
ଅସହିଷ୍ଣୁ ମନୋଭାବ, ଏତେ
ଠିକ ଠିକ ଠିକ।
ଏପଟରେ 2 ଟଙ୍କା କମିଗଲେ,
ଅଶାଳୀନ ଅସହିଷ୍ଣୁ ମନୋଭାବ ଆମେ କୋଉଠି ଦେଖିନୁ
ଗୋଟେ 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 ମିନିଟ, ଗୋଟେ ମିନିଟ।
ଏପଟରେ 2 ଟଙ୍କା କମିଗଲେ ଅଭିଯୋଗ କରିବେ, ସେପଟରେ ଗୋଟେ
ଆଜ୍ଞା। ଆଜ୍ଞା, ଏମାନଙ୍କୁ ଆଉ କଣ କରିବେ?
ନାଇଁ ନାଇଁ, ଗୋଟେ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ,
ବିଜୁ ଛାତ୍ର ଜନତା, ସେ ବିଜୁ ଯୁବ ଜନତା ଆଙ୍କୁ ବସେଇକିରି
ଆପଣଙ୍କର ସେଇଠି
ଗୋଟେ ମିନିଟ,
ଆନ୍ଦୋଳନ କରିବେ।
ଅସୁବିଧା ହେଇଛି,
ଗୋଟେ। ଆଚ୍ଛା ଆଚ୍ଛା, ଗୋଟେ
ଇଏ ନାଟକ ବାଜି କମ ସେ କମ ବନ୍ଦ କରନ୍ତୁ, ରାଜନୀତି ବନ୍ଦ କରନ୍ତୁ।
ଆପଣଙ୍କର ସେଇଠି ଅସୁବିଧା ହେଇଛି। ଅସହିଷ୍ଣୁତା ଦେଖନ୍ତୁ ଆପଣଙ୍କ ପାଖରେ।
ମୁଁ ଟିକେ ଦେବେନ୍ଦ୍ର ପୃଷ୍ଟି ପାଖକୁ ଯିବି।
ମୁଁ କହୁଛି, ଆପଣ କେଇ ଜଣ ଲୋକ ଅଡି ଚଲୁଛନ୍ତି, କେଇ ଜଣ ଲୋକ BMW ଚଲୁଛନ୍ତି, କେଇ ଜଣ ନାହିଁ, କେଇ ଜଣ ଲୋକ ଆଜ୍ଞା ଆପଣଙ୍କର ଗାଡି ଚଲୁଛନ୍ତି।
ଆଜ୍ଞା ଆଜ୍ଞା। Sulata madam, cool down, cool down. ଠିକ, ଆସିବା ଆସିବା ଆସିବା।
ଆପଣଙ୍କର ଡିଜେଲ ଗୋଟେ ଚାଷୀ ତା ପାୱାର ଟିଲର ୟୁଜ କରୁଛି, ଇଚ୍ ଆଣ୍ଡ ଏଭ୍ରି ସେକ୍ଟରକୁ ଡିଜେଲ କଣ୍ଟ୍ରୋଲ କରୁଛି।
ଡିଜେଲ,
ଯଦି ଆଜ୍ଞା ଆପଣଙ୍କୁ ଦେଖାଯାଉନି, ଆପଣ ଏଇଭଳି ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଠାରୁ ଦୁଃଖଦ ମନ୍ତବ୍ୟ କିଛି ହେଇନପାରେ।
ଆଚ୍ଛା, ଠିକ ଠିକ ଅଛି। ନା ନା, ଡିଜେଲ ଆଜ୍ଞା।
ଆପଣଙ୍କୁ ଅଡି ଗାଡି ଚଢିବା ଦେଖାଗଲା, ଗୋଟେ କୃଷକ ହଳ କରିବା, ଲଙ୍ଗଳରେ ଜୋତିବା, ଏଗୁଡାକ ଦେଖାଗଲା ନା ଆଜ୍ଞା?
ଆପଣଙ୍କର ସରକାର ଯଦି ଏତେ ଦରଦ ଦେଖାଉଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ ହଉଛନ୍ତି
ଆପଣଙ୍କର କୃଷକ ମାରଣା, ଆପଣ କଣ ପାଇଁ ସରକାର ଅଛନ୍ତି?
ଟିକେ ଦେବେନ୍ଦ୍ର ପୃଷ୍ଟି ପାଖକୁ
ଜିଏସଟି
ଆପଣ କଣ
ଯିବି।
କାଉନସିଲର ମେମ୍ବର, ନେତୃତ୍ୱ ନିଅନ୍ତୁ ଏବଂ
ପାଇଁ ସରକାର ଅଛନ୍ତି? ରେଜିଗ୍ନେସନ ଦେଇ ଦଉନାହାନ୍ତି,
ଆଚ୍ଛା, ଗୋଟେ ମିନିଟ,
ଜିଏସଟି
ରେଜିଗ୍ନେସନ ଦେଇ ଦିଅନ୍ତୁ।
ଗୋଟେ ମିନିଟ,
କାଉନସିଲରେ କୁହନ୍ତୁ ଯେ ନିଶ୍ଚିତ ଭାବରେ ଏଟା ଜିଏସଟି
ଲଜ୍ଜା ଲାଗିବା କଥା, ରେଜିଗ୍ନେସନ ଦେଇଦିଅନ୍ତୁ,
ସମ୍ବେଦନଶୀଳ ପ୍ରସଙ୍ଗ
ଅନ୍ତର୍ଭୁକ୍ତ କରାଯାଉ ପେଟ୍ରୋଲ ଡିଜେଲ।
ରେଜିଗ୍ନେସନ ଦେଇ ଦିଅନ୍ତୁ ଆପଣ।
ଆଜ୍ଞା।
ତ ଏଠି
ଦେବେନ୍ଦ୍ର, ଶ୍ରୀଯୁକ୍ତ ଦେବେନ୍ଦ୍ର, ମତେ ବ୍ରେକ୍ ନବାକୁ
ଆପଣଙ୍କ ଲଜ୍ଜା ଲାଗିବା କଥା, ଆମକୁ ଲଜ୍ଜା ଲାଗୁଛି ଆପଣଙ୍କୁ ନେଇ ଆଜ୍ଞା,
ସୁଲତା ମ୍ୟାଡାମ,
ପଡିବ ଆଜ୍ଞା।
ଆମକୁ ଲଜ୍ଜା ଲାଗୁଛି।
ଟିଭି ଆଗରେ ପାଟି କଲେ ଲୋକେ ବୁଝିବେ ନାହିଁ ନା ଲୋକଙ୍କର ସମସ୍ୟାର ସମାଧାନ
ଆପଣ ପାଟି କଲେ ଲୋକ ବୁଝିବେନି,
ଦିଲ୍ଲୀପ ବାବୁ, ଗୋଟେ
ହବନି। ଆପଣଙ୍କର ମୁଖ୍ୟମନ୍ତ୍ରୀ ଜିଏସଟି
ଆପଣ ପାଟି କଲେ ଲୋକ ଭଲ
ଛୋଟ ବ୍ରେକ୍ ନେଇଯିବା, ଗୋଟେ
କାଉନସିଲର ସଭ୍ୟ,
କହିବେନି, ଆପଣ ପାଟି
ଛୋଟ ବ୍ରେକ୍, ଖୁବ
ଆପଣ
କଲେ ଲୋକ ଭଲ
ଶୀଘ୍ର ଫେରିବା।
ମୁଖ୍ୟମନ୍ତ୍ରୀ କି କୁହନ୍ତୁ ଯଦି
କହିବେନି। ଆପଣଙ୍କ ଲୋକ କେତେ
ଛୋଟ ବ୍ରେକ୍ ନବା, ଗୋଟେ
ଓଡ଼ିଶାବାସୀଙ୍କ ପାଇଁ ଏତେ ଦରଦ, ତେଣୁ ସେ ଜିଏସଟି
କେବଳ ପଇସା ପଇସା ପଇସା।
ବ୍ରେକ୍ ପରେ ଦେଖା ହବ ଆପଣଙ୍କ ସହ।
କାଉନସିଲରେ ସେ କଥା ପକାନ୍ତୁ
ଗୋଟେ ଛୋଟ ବ୍ରେକ୍।
ଆପଣଙ୍କର ତ ଅଧିକା ରାଜ୍ୟ।
ଏବଂ ତାର ନେତୃତ୍ୱ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସରଗରମ ଆଲୋଚନା ନିଶ୍ଚିତ ଭାବରେ, ଏବଂ ଟିକେ ମୁଁ ଟାଇମ୍ ଦେବି ସୁଲତା ମ୍ୟାଡାମ, ଦିଲ୍ଲୀପ ଭାଇଙ୍କୁ ଯେ ଟିକେ ଥଣ୍ଡା ହେଇଯାନ୍ତୁ, ତାପରେ ଆସିବା। ଦେବେନ୍ଦ୍ର ପୃଷ୍ଟି ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପୃଷ୍ଟି, ପ୍ରକୃତରେ ରାଜନୀତି ଦଳ ଗୁଡ଼ିକ ଯୋଉ କେନ୍ଦ୍ର ସରକାର ହୁଅନ୍ତୁ, ସବୁବେଳେ ଅନେକ ବସିଥାନ୍ତି। ପେଟ୍ରୋଲ ଭଳିଆ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯୋଉଟା ସିଧାସଳଖ ଲୋକମାନଙ୍କ ସହିତ ଜଡ଼ିତ, ଏକୁ ନେଇକି ଖୁବ୍ ରାଜନୀତି ହୁଏ। ଏବେ ବି ରାଜନୀତି ଚାଲିଛି ନା କୋଉଠି ନା କୋଉଠି। କିନ୍ତୁ ପ୍ରକୃତ କଥା ହେଲା ଯେ ପ୍ରକୃତରେ କେନ୍ଦ୍ର ସରକାର ଯଦି ଏକ୍ସାଇଜ ଏତେ ବଢ଼ାଉଛନ୍ତି ବା ରାଜ୍ୟ ସରକାର, କେବଳ ଓଡ଼ିଶା କଥା କହୁନି, ସବୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଯଦି ସେଠି ଏକ୍ସାଇଜ ଡ୍ୟୁଟି କମିବ, ଅଟୋମେଟିକାଲି ଏଠି ନିଶ୍ଚିତ ଭାବରେ କମିବ। ଭ୍ୟାଟ୍ ବଢ଼େଇ ବଢ଼େଇ ବା କମେଇ କମେଇ କେତେ ଅଧିକ କରିପାରିବେ? ବଡ଼ ଫରକ ପଡ଼େ ଯୋଉ ଟ୍ୟାକ୍ସ ଗୁଡ଼ା ପଡୁଛି ପେଟ୍ରୋଲର ଦାମ ଉପରେ।
ନିଶ୍ଚିତ ଏଇ ଯେଉଁ ଚାଲିଛି ବର୍ତ୍ତମାନ ଯୁକ୍ତିତର୍କ ବା ଆନ୍ଦୋଳନ ପ୍ରତି ଆନ୍ଦୋଳନ, ଏସବୁ କଥା ମୋତେ ଲାଗୁଛି ଏ ସମସ୍ତେ କାନ୍ଦୁଛନ୍ତି କାହାରି ଆଖରେ ଲୁହ ନାହିଁ ଭଳିଆ କଥା, କୁମ୍ଭୀର କାନ୍ଦଣା। ପ୍ରଥମ କଥା ହେଉଛି ମୋଦି ସରକାରଙ୍କର ଦାବି ହେଉଛି ଆମେ ବିକାଶ କରୁଛୁ ବୋଲି ଟିକସ ଅଧିକ ନେଉଛୁ, ସେ ରାସ୍ତାଘାଟ କରୁଛୁ, ବନ୍ଦର କରୁଛୁ, ସ୍କୁଲ କରୁଛୁ, ଖାଇବାକୁ ଦେଉଛୁ, ହଜାର ପ୍ରକାର କଥା। ଏଠି ସେମିତି ନବୀନ ସରକାର ରାଜ୍ୟରେ କହୁଛନ୍ତି ଆମର ବି ବିକାଶ କରୁଛୁ, ବିଭିନ୍ନ ଯୋଜନା କରୁଛୁ, ଗରିବ ଗୁରୁବାଙ୍କୁ ସାହାଯ୍ୟ କରୁଛୁ, ସେଥିପାଇଁ ଆମେ ଭାଟ ଛାଡ଼ିବୁନୁ। ସେ କହୁଛନ୍ତି ଆମେ ଏକ୍ସାଇଜ ଛାଡ଼ିବୁନୁ। କିନ୍ତୁ ଯଦି ସେଇଆ, ଏ ପଇସା କାହାର ତାହେଲେ? କାହା ପଇସାରେ ବିକାଶ ହେଲା? ତାମାନେ ଲୋକଙ୍କ ପଇସାରେ ବିକାଶ ହେଲା। ସେଠି କାହିଁକି ନବୀନ ପଟ୍ଟନାୟକ ଫଟୋ ଦିଆ ହେଇକି ପୃଷ୍ଠା ପୃଷ୍ଠାରେ ବିଜ୍ଞାପନ ଏବଂ କାର୍ଯ୍ୟକ୍ରମ ଚାଲିବ? ସେଠି ନରେନ୍ଦ୍ର ମୋଦିଙ୍କର ଫଟୋ ଦିଆ ହେଇକି କାହିଁକି ବିଜ୍ଞାପନ ଦିଆଯିବ? ଲୋକଙ୍କ ପଇସାରେ ଚାଲିଛି। ଲୋକଙ୍କୁ ଲୁଣ୍ଠନ କରିକି ତମେ ବିକାଶ କରିବ ତାଙ୍କର ପଇସାରେ, ଯଦି ବିକାଶ ପ୍ରକୃତରେ ହେଉଥାଏ ତାହେଲେ ତମର କାହିଁ ଆତ୍ମପ୍ରଚାର ହେଉଛି? ସେ ପ୍ରଚାର ଖର୍ଚ୍ଚ ବି ଏଇ ଲୋକଙ୍କ ପଇସାରେ ହେଉଛି ଏ ପଇସା। ଏଇଟା ମିଛ କଥା।
ଠିକ
କିନ୍ତୁ ପ୍ରଥମ ଗୋଟିଏ ପ୍ରଶ୍ନ, ଯେଉଁ ମୂଳ ପ୍ରସଙ୍ଗ ଉପରେ ଏଠି ଆଲୋଚନା ହେଉଛି, ପେଟ୍ରୋଲ ଜିଏସଟିର ଦର ବଢ଼ୁଛି, ପେଟ୍ରୋଲ ଡିଜେଲର ଇତ୍ୟାଦିର, ତାହାର ଗୋଟିଏ ସମାଧାନ ଅଛି।
ଆଜ୍ଞା।
ସେ ସମାଧାନ ରାଜ୍ୟ ହାତରେ ଅଛି, କେନ୍ଦ୍ର ହାତରେ ବି ଅଛି। ଉଭୟ ସରକାର ଚାହିଁଲେ ମିଳିତ ଭାବରେ ଲୋକଙ୍କୁ ଏ ଦର ବୃଦ୍ଧିରୁ ମୁକ୍ତ କରିପାରନ୍ତେ।
ନିଶ୍ଚିତ ନିଶ୍ଚିତ
ସେ ଏଠି ହେଉଛି ସେଟା ସମସ୍ତେ ଜାଣିଛନ୍ତି, ସମସ୍ତେ କହୁଛନ୍ତି।
ନିଶ୍ଚିତ। ନାଇଁ ଆଜ୍ଞା।
ପେଟ୍ରୋଲିୟମ ମନ୍ତ୍ରୀ ବି କହିଛନ୍ତି 2 ଦିନ ତଳେ, 3 ଦିନ ତଳେ କହିଛନ୍ତି ଜିଏସଟିରେ ଏଇଟା ହଉ। ଯଦି ଭାରତବର୍ଷରେ ଏକ ରାଷ୍ଟ୍ର ଏକ ଟିକସ ବ୍ୟବସ୍ଥା, ଏକ ବଜାର ଏକ ରାଷ୍ଟ୍ର ଏକ ଟିକସ ବ୍ୟବସ୍ଥା ଲାଗୁ ହେଲା କୁହାଯାଉଛି, ତାହେଲେ ଏ ଦ୍ୱୈତ ଟିକସ ବ୍ୟବସ୍ଥା କାହିଁକି?
କୁହାଯାଉଛି, ହଁ।
ଯଦି ଏକ ଟିକସ ବ୍ୟବସ୍ଥା ଲାଗୁ ହେବ।
ନା, ସେଇଥିରେ ବି ପେଞ୍ଚ ରହୁଛି ଆଜ୍ଞା। ମୁଁ ଆସିବି। ଆମ ସାଙ୍ଗରେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନରେ ଜଣେ ଅଏଲ୍ ଏକ୍ସପର୍ଟ ବା ତୈଳ ବିଶେଷଜ୍ଞ ଶ୍ରୀଯୁକ୍ତ ରବୀନ୍ଦ୍ର ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସିର ଭ୍ୟୁଜ୍ ଟୁ ନାଇଟ୍କୁ। ବଡ଼ ପ୍ରଶ୍ନ ଗୋଟେ ସବୁଠୁ ଉଠୁଛି ଯେ ଭାରତରେ ଆମର 70ରୁ 80, ଯଦି ପୁରା ଓଭର ଦ ପୁରା ନ୍ୟାସନାଲ ୱାଇଡ୍ ଦେଖିବା ଆମେ, ନେସନ ୱାଇଡ୍ରେ ଜାତୀୟ ସ୍ତରରେ 70ରୁ 80 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲର ଦର ରହୁଛି ଏବଂ ଯଦି ଭାରତରୁ ତୈଳ ରପ୍ତାନୀ ହେଉଛି ଶ୍ରୀଲଙ୍କା ଏବଂ ନେପାଳ, ଆମ ପଡ଼ୋଶୀ ରାଷ୍ଟ୍ର, ସେଠି ଯେତେବେଳେ 54 ଟଙ୍କା 61 ଟଙ୍କା କେତେ ପଇସା ଅଛି ଯଦି କହିବା ନେପାଳରେ ତୈଳ ଦର, ପେଟ୍ରୋଲର ଦର, ଏବଂ ଶ୍ରୀଲଙ୍କାରେ 54 ଟଙ୍କା 42 ପଇସା, ଭାରତରେ ଆସିକି ଯଦି ବମ୍ବେର ଦେଖିବା 79 ଟଙ୍କା, ମାନେ 80 ଟଙ୍କା ଭିତରେ ପଡୁଛି। ଏତେ ଫରକ କ'ଣ ପାଇଁ ଆଜ୍ଞା?
ଆଚ୍ଛା, ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ବାଇଂ କଷ୍ଟ ହେଉଛି ପର ଲିଟର ହେଉଛି 26.42, 26 rupees 42 ପଇସା। ଆଉ ତା ଦେହରେ ଯଦି ରିଫାଇନିଂ କଷ୍ଟ ଆଉ ଫ୍ରାଇଟ୍ ଟ୍ରାନ୍ସପୋର୍ଟେସନ କଷ୍ଟ ନେବେ ବି, ଟୋଟାଲ କଷ୍ଟ ଆମର ହେବ 34.48 କି 35 ରୁପିଜ୍।
ହୁଁ ହୁଁ ଆଜ୍ଞା।
ଏଇଟା ହେଉଛି ବେସିକ୍ ପ୍ରାଇସ୍। ତା ଦେହରେ ଆମର ଏ central government excise road cess ଫେସ୍ ନେଇକି ସେ 20 ରୁପିଜ୍ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯାଉଛି? ଡିଲର ନେଉଛନ୍ତି 3.6 ରୁପିଜ୍ ବା 3 ଟଙ୍କା 60 ପଇସା, ପ୍ଲସ୍ ବାଟ ଓଡ଼ିଶାରେ ଦେଖିଲେ 26% ହେଇକି 15 ଟଙ୍କା 16 ଟଙ୍କା ଖଣ୍ଡ ହେଇକି ଟୋଟାଲ ଉପରେ ଆଜିକା ଡେଟ୍ରେ ଭୁବନେଶ୍ୱରରେ 73 ରୁପିଜ୍ ଆସୁଛି।
ହୁଁ ହୁଁ ଟୁ, ହଁ, 73 ମ୍ୟାକ୍ସିମମ୍ ଆଜ୍ଞା।
ଆସୁଛି।
ହୁଁ
ଯଦି 73 ଆସୁଛି, actually basic price 34.48, ଆଉ 34 ମାନେ 35 rupees basically ତା ଦେହରେ। ଆଉ ତା ଦେହରେ ଯଦି ଜିଏସଟି ସବୁ ଗୁଡ଼ାକ ଆଣିଲେ, ଯେ ଜିଏସଟିକୁ ଆଣିକି ମ୍ୟାକ୍ସିମମ୍ ସ୍ଲାବରେ 28% ରଖିଲେ ବି ପ୍ରାଇସ୍ ଓଡ଼ିଶାରେ, ଓଡ଼ିଶା ଭୁବନେଶ୍ୱରରେ 45-50 ରୁପିଜ୍ ଭିତରେ ଆସିବା କଥା।
ଆଚ୍ଛା ଆଜ୍ଞା।
ତେଣୁ ଗଭର୍ଣ୍ଣମେଣ୍ଟ କିଛି କରିବା ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ଖାଲି ଯଦି ଜିଏସଟି ପରଭ୍ୟୁକୁ ନେଇ ଆସିବ ଏଇଟାକୁ, oil rate automatically 45 to 48 rupees ଭିତରେ ଆସିଯିବ।
ହୁଁ ଆଜ୍ଞା। ନାଇଁ, ଆପଣ ଦେଖିପାରୁଛନ୍ତି କି ଯଦି ଜିଏସଟିରେ ବି ନ ଆସୁଛି, ତା ଭିତରେ ବହୁତ ରାଜନୈତିକ କାରଣ ସବୁ ଅଛି।
Then it's very big, if you see the price, actually basic price is 35 rupees ହେଲା, ତମେ 70 ବିକୁଛୁ ମାନେ almost 100%.
ହୁଁ ହଁ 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 ହୁଁ ହୁଁ
This is very huge.
Exactly sir. Actually ମୁଁ ପଚାରୁଛି ଯେ ଯଦି 35 ଟଙ୍କା ବି ଧରାଯାଏ ବେସିକ୍ ପ୍ରାଇସ୍, ସବୁଠୁ ଅଧିକ, ଏଇଟାକୁ କମାଯାଇ ପାରିବ କି ଯୋଉଟା କି?
Exactly. କାହିଁ ପାରିବାନି ଆମେ? ଯଦି କହୁଛନ୍ତି, ଯୋଉଟା ଏକ୍ଜାମ୍ପଲ ଆପଣ ନେଲେ କହୁଛନ୍ତି ଶ୍ରୀଲଙ୍କାକୁ ଇଣ୍ଡିଆନ ଅଏଲ ଯାଇ ବିକୁଛି, ସେଠି 54 ରୁପିଜରେ ବିକି ପାରୁଛି, ଆମେ କାହିଁ ବିକି ପାରିବାନି?
ଏକ୍ଜାକ୍ଟଲି, ଏଇଟା ପସିବଲ, କିନ୍ତୁ କୋଉଠି ନା କୋଉଠି ଦରଟା ବଢେଇ ଦିଆଯାଉଛି। ଲୋକମାନଙ୍କ ପାଖରେ କୌଣସି, ପ୍ରକୃତରେ ଲୋକଙ୍କ ପାଖରେ କୌଣସି କାରଣ ବି ନାହିଁ, କିଛି ହାତରେ ହିଁ କିଛି ନାହିଁ ପ୍ରକୃତରେ। ଏଇଟା ଆପଣ ସିଧାସଳଖ।
କିଛି ରିଜନ ନାହିଁ, କିଛି ନାହିଁ। ଆପଣ ଯଦି 5 ବର୍ଷ ଅଏଲ ପ୍ରାଇସ୍, ଇଣ୍ଟରନ୍ୟାସନାଲ ପ୍ରାଇସ୍ ଦେଖିବେ, ଜୁଲାଇ 2014 ପର୍ଯ୍ୟନ୍ତ 110, 120 dollar ଥିଲା।
ହୁଁ ଆଜ୍ଞା। ଆଉ ଗୋଟେ ଶ୍ରୀଯୁକ୍ତ ରବି ମଲ୍ଲିକ ପଚାରିବାକୁ ଚାହିଁବି, ଗୋଟେ କଥା ଉଠୁଛି ଯେ ଯଦି ଏଇ ଯୋଉ ପ୍ରାଇସ୍ ଯୋଉ ଡିକଣ୍ଟ୍ରୋଲ ହେଇଛି, କଣ୍ଟ୍ରୋଲଟା ଯଦି ସରକାର ପୁଣି ଥରେ ହାତକୁ ନେଇ ଆସନ୍ତି ପେଟ୍ରୋଲ ଏବଂ ଡିଜେଲର, ତାହେଲେ ଆମେ କିଛି ଗୋଟେ ବଡ଼ ପରିବର୍ତ୍ତନ ଦେଖିପାରିବା ଲୋକଙ୍କ ଫରରେ।
ହଁ, ଡେଫିନେଟଲି ଦେଖିପାରିବେ। ମାନେ ମୋ କଥାଟା ହଉଛି କଣ, 35 ରୁପିଜରେ ତା ଦେହରେ ଯଦି 35 ରୁପିଜ ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନଉଛି, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହାତରେ ତ ଅଛି ଅଲମୋଷ୍ଟ।
ଆଜ୍ଞା।
ଆଉ ତ କଣ ହେଇଛି କି ତା ଦେହରେ? ଅଲମୋଷ୍ଟ ଦେନ୍ ଓନ୍ଲି ଅଏଲ ପ୍ରାଇସଟା ଭ୍ୟାରି କରୁଛି।
ତେଣୁ କୋଉଠି ନା କୋଉଠି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହିଁ ଅଛି, ଯୋଉଥିପାଇଁ ସରକାର କରୁନାହାନ୍ତି।
ଅଭାବ ମାନେ ସ୍ୱାର୍ଥ ରହୁଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦିଟାର ସ୍ୱାର୍ଥ ରହୁଛି,
ସିଧାସଳଖ କହିଲେ ସ୍ୱାର୍ଥ ହିଁ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ମଲ୍ଲିକ, ଆପଣ ଖୁବ ବଢିଆ ଭାବରେ କହିଲେ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସ୍ୱାର୍ଥ ରହୁଛି।
ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣ ନିଶ୍ଚିତ ପ୍ରଶ୍ନର ଉତ୍ତର ପାଇଥିବେ କାହିଁକି ହେଇପାରିବନି। ଶ୍ରୀଯୁକ୍ତ ରବି ମଲ୍ଲିକ ଜଣେ ଅଏଲ୍ ଏକ୍ସପର୍ଟ, ବହୁତ ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ବି ତାଙ୍କ ପାଖରେ ଅଛି, ବହୁତ ଦେଶ ବି ଦେଖିଛନ୍ତି, ଆମେ ସେଥିପାଇଁ ତାଙ୍କୁ ନେଉଥିଲୁ ଏକ୍ସପର୍ଟ ଭ୍ୟୁ। ତ ସବୁକିଛି ହେଇପାରିବ, କୋଉଠି ନା କୋଉଠି ସ୍ୱାର୍ଥ ଅଛି, ସେ ସିଧାସଳଖ କହୁଛନ୍ତି।
ସ୍ୱାର୍ଥ କଥା ହେଉଛି, ରାଜ୍ୟ କହୁଛି ମୋ ରାଜ୍ୟର ବିକାଶର ସ୍ୱାର୍ଥ, ତେଣୁ କେନ୍ଦ୍ର କହୁଛି ଟୋଟାଲି ଭାରତବର୍ଷର ବିକାଶର କଥା କହୁଛନ୍ତି। ତ ଅନ୍ୟ ପକ୍ଷରେ ଏଠି ସେ ବି ଆଉ ଗୋଟେ କଥା କହିଲେ, ଯଦି ଆମେ GST ଲାଗୁ କରାଯାଏ, GST ଅନ୍ତର୍ଭୁକ୍ତ ଯଦି ପେଟ୍ରୋଲ ଆଉ ଡିଜେଲକୁ କରାଯାଏ, ତ maximum to maximum 28%।
ହୁଁ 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 ହୁଁ
ତ 28% ଲାଗୁ ହେଲେ ତ ନିଶ୍ଚିତ ଭାବରେ ଏଇଟା 47 48 ଟଙ୍କା ଏଇ ହିସାବରେ ରହୁଛି ରେସିଓ ଭିତରେ, ଯେଉଁଟାକି ଆପଣ ଏଇ ଶ୍ରୀଲଙ୍କା କଥା କହୁଥିଲେ, ଆଉ ଯେଉଁ କଥା କହୁଥିଲେ, ଇଏ କଥା ସେଇଆ, ସେଠି ଯାହା ପ୍ରାଇସ୍ ମିଳୁଛି ତାଠୁ ବି କମ୍ ପ୍ରାଇସ୍, ତାଠୁ କମ୍ ପ୍ରାଇସ୍।
ନିହାତି ହେଲେ ବି 48 ଟଙ୍କା, 48 ଟଙ୍କା ମ୍ୟାକ୍ସିମମ୍। ହୁଁ ହୁଁ ମାନେ ଲୋକ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଭେନେଜୁଏଲାରେ 65 ପଇସା ଗୋଟେ ଲିଟର।
ଲୋକ ଆଶ୍ଚର୍ଯ୍ୟ ହେବାର ଏଥିରେ କିଛି ନାହିଁ।
ନାଇଁ ନାଇଁ ଆଜ୍ଞା, ଅନ୍ୟ ଦେଶ ଗୁଡାକର
ତ ହିସାବ କହୁଛି, ଯଦି ଆମେ ମଧ୍ୟ ସେଠି ଯଦି 54 ଟଙ୍କା କଥା କହୁଛନ୍ତି ଏଠୁ ଯାଇକରି, ତ ଏଠି ମଧ୍ୟ ଆମେ 47, 46, 48 ଟଙ୍କାରେ ଏଇ ଭିତରେ ରହିବ।
ସିଧା। ହଁ ହଁ, ନାଇଁ ନାଇଁ, କିଏ ଅଟକେଇଛି ଆପଣଙ୍କୁ ଆଜ୍ଞା? କିଏ ଅଟକେଇଛି GST ରେ ଆଣିବା ପାଇଁ?
ତ ଏଠି
GST councillor
ନାଇଁ ନାଇଁ, ଆପଣ ଜାଣିନାହାନ୍ତି ବୋଧେ, GST କାଉନସିଲରେ ଏଠି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ସଦସ୍ୟ ଅଛନ୍ତି, 18 ଜଣ ସଦସ୍ୟ ଅଛନ୍ତି।
ନିହାତି।
ତ ଇଏ ସଦସ୍ୟମାନେ ୟାକୁ ହିଁ ତାକୁ କଲା ପରେ ଏଇଟା କ୍ୟାବିନେଟକୁ ଯାଏ, କ୍ୟାବିନେଟ ତାକୁ ପୁଣି ମାନେ GST, ଶୁଣନ୍ତୁ ଆଜ୍ଞା, ନାଇଁ ଆପଣ GST council ଯୋଉ GS, ନାଇଁ ଶୁଣନ୍ତୁ ଆଜ୍ଞା, GST council ଅଛି, GST council ଏ କଥାଟାକୁ ଯେତେବେଳେ ଆଣିବ, ଏ କଥାଟାକୁ ତାପରେ ଆଣିଲା ପରେ GST council ପଠେଇଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ କ୍ୟାବିନେଟ୍ ଅଛି ବା ପାର୍ଲାମେଣ୍ଟ ଯିବ, ତା ପୁଣି ଇଏ ହେଇକି ଆସିବ।
ନାଇଁ ମାନେ ଅଦର we ରାଉଣ୍ଡ ହେଇପାରିବନି ଶ୍ରୀଯୁକ୍ତ ମଲ୍ଲିକ, ଅଦର we round ହେଇପାରିବନି ଯଦି ସରକାର, ନାଇଁ ନାଇଁ, ସରକାର ଯେତେବେଳେ ହୁଁ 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 ଆଚ୍ଛା, ଠିକ ଅଛି, ଓକେ, ଠିକ।
ଆଗେ ସେଠୁ ହେବ ନାହିଁ, ଆଗେ GST councillor ପ୍ରପୋଜାଲଟା ଯିବ।
ନାଇଁ, ପ୍ରସ୍ତାବଟା କୌଣସି ବି ରାଜ୍ୟ ସରକାର ଦବା ଉଚିତ ଏବଂ ହଁ, ନାଇଁ ନାଇଁ, କ୍ୟାବିନେଟରେ ସିଧାସଳଖ।
ତ GST କାଉନସିଲର ପ୍ରପୋଜାଲ ଆଜି ଯେଉଁମାନେ କାନ୍ଦୁଛନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆଉ କିଏ ବି ହୁଅନ୍ତୁ, ତ ଏଠି
ନାଇଁ ନାଇଁ, ଆପଣ ଯେତେବେଳେ ଭ୍ୟାଟ କମେଇ ଦଉଛନ୍ତି, ଏକ୍ସାଇଜ ଡ୍ୟୁଟି କମେଇ ଦଉଛନ୍ତି, ରାଜ୍ୟ ସରକାର ଭ୍ୟାଟ କମେଇବେ, ଏକ୍ସାଇଜ ଡ୍ୟୁଟି ଆପଣ କମେଇବେ, ଆପଣ କ୍ୟାବିନେଟରେ ଆପଣ ପ୍ରସ୍ତାବ ଆଣିପାରିବେନି ଯେ ତେଲ ଦର ଏକ୍ସାଇଜ ଡ୍ୟୁଟି କମେଇବେ?
ନାଇଁ ଭ୍ୟାଟ୍ ଅନ୍ୟ ରାଜ୍ୟ, ଅନ୍ୟ ଶୁଣନ୍ତୁ ଆଜ୍ଞା, ଅନ୍ୟ ଜାଗା, ଅନ୍ୟ ରାଜ୍ୟରେ ମଧ୍ୟ 6ଟି ନା 8ଟି ରାଜ୍ୟରେ ମଧ୍ୟ ସେମାନେ ବି ଭାଟ୍ କମେଇଛନ୍ତି। ଭାଟ୍ ପୁରା ଛାଡ଼ କରିବା ପାଇଁ କିଏ କହୁନାହିଁ।
ହଁ, ନାଇଁ ନାଇଁ, ତା ଭିତରେ ମହାରାଷ୍ଟ୍ର ବି ଭ୍ୟାଟ କମେଇବାର ଅଛି ଏବଂ ସବୁଠୁ ହାଏଷ୍ଟ ରେଟ୍ ମହାରାଷ୍ଟ୍ରରେ ଏବେ ବି 79 ପଏଣ୍ଟ ସମଥିଙ୍ଗ, ମୁଁ ଯଦି ଭୁଲ ନଥାଏ।
ତ ଏଠି
ଏବଂ ସୁଲତା ମ୍ୟାଡାମ, ଆପଣଙ୍କ କୋର୍ଟରେ ବଲ୍ ବର୍ତ୍ତମାନ ଯେ କାହିଁକି ଆପଣମାନେ GST ଯଦି ଲୋକଙ୍କ ପାଇଁ ପ୍ରକୃତରେ ହୃଦୟରେ କାନ୍ଦୁଛନ୍ତି, ତାହେଲେ ହଉ, ଏଠି ଇଗୋର ପ୍ରଶ୍ନ ହବାର ନାହିଁ, ଆପଣମାନେ GST କାଉନସିଲରେ ଆଣନ୍ତୁ।
ଶୁଣନ୍ତୁ, GST କାଉନସିଲରେ ଆଣିଲା ବେଳେ ତ ନିଶ୍ଚିତ ଆଣିବେ। ଆମେ ଆଣିଥିଲୁ ବୋଲିକି ଖଲିପତ୍ରର ମଧ୍ୟ ଦାମ କମିଛି, କମି ହେବନି ସେ କଥା ନୁହେଁ ଆଜ୍ଞା। ଯଦି ଆମେ ଦେଖିବା, ଯେଉଁ ଆଲୋଚନା କରୁଥିଲେ, କଥାବାର୍ତ୍ତା କରେଇ ଦେଉନାହାନ୍ତି ଆଜ୍ଞା। ସେ ମୁଁ ଗୋଟେ କଥା କହିବି, ଯଦି ଦେଖିବେ ଆଜ୍ଞା, ତାଙ୍କର ଆଗରୁ ଯେଉଁ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ଯାହାଙ୍କର କି ଲେନଦେନ ନାହିଁ ମଧ୍ୟ ପେଟ୍ରୋଲିୟମ ମନ୍ତ୍ରାଳୟ ସାଙ୍ଗରେ, ସେ ଥରେ କହିଲେ ଆଜ୍ଞା, ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଲେ ଲୋକ କ'ଣ ଖାଇବା ବିନା ମରିଯାଉଛନ୍ତି? ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ଅଡ଼ି ଅଛି, ଯେମିତି କହୁଥିଲେ ଆଜ୍ଞା ତାଙ୍କର ନେତା ଯେ ଅଡ଼ି ଅଛି, BMW ଅଛି, ସେଇମାନେ କେବଳ ପେଟ୍ରୋଲ ୟୁଜ୍ କରୁଛନ୍ତି। ମୁଁ ଗୋଟେ କଥା କହିଲି ଯେ ଗୋଟେ କୃଷି ମଧ୍ୟ, କୃଷି ତା ଜମିରେ ଚାଷ କରିବା ପାଇଁ ଡିଜେଲର ବ୍ୟବହାର କରୁଛି, tractor, power tiller, each and every ସେକ୍ଟରରେ।
ଆଜ୍ଞା, ସିଧାସଳଖ ଟ୍ରକରେ ଡିଜେଲ ପଡୁଛି, ଖାଇବା ଦରଦାମ ବଢୁଛି, ସିଧାସଳଖ ଆମ ହାତରୁ ଯାଉଛି।
ଆଜ୍ଞା ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଖାଦ୍ୟ ତ ସିଏ ତ ବଢୁଛି, ଯଦି ସେଇଟା ଦେଖି ପାରୁନାହାନ୍ତି, ଏଇଟା ବି ମୁଁ କହିଲି ଆଜ୍ଞା। ଯଦି ଦେଖିବେ ଯେ କେବଳ ସେଇଟାକୁ କହିବେ, ଗୋଟେ କେଉଁ ରେଟ୍ରେ ମାଡ଼ଟା ହଉଛି ଯେ କୃଷି ଉପରେ, କୃଷିର MSP ଆପଣ ଚାଷୀର ବଢଉଛନ୍ତି କି? ଚାଷୀର ତ MSP ବଢୁନି। ଆପଣ ଯଦି କହିବେ ଏଇଭଳି ବିଚିତ୍ର କଥା କହିବେ ଲୋକମାନଙ୍କୁ, ଆଉ ଆପଣ ଦେଖିବେ ଗୁଜୁରାଟରେ ଇଲେକ୍ସନ ହେଲା, କେତେ ଆଇଟମରୁ GST, ତାର GST ଅନ୍ତର୍ଭୁକ୍ତ କଟା ହେଲା, ତାର କେତେ ପରସେଣ୍ଟ ସ୍ଲାବ କମିଲା। ଯଦି ଆପଣ କହୁଛନ୍ତି ଆମେ 21ଟା ରାଜ୍ୟରେ ଶାସନ ଭାର ନେଇଛୁ, ତାହେଲେ 21ଟା ରାଜ୍ୟରେ ଶାସନ ଭାର ନେଇଥିଲା ବେଳେ GST କମଉନାହାନ୍ତି। ଆପଣ ଯଦି ଦେଖିବେ 2014-15 ଆର୍ଥିକ ବର୍ଷରେ 1,72,000 କୋଟି ଟଙ୍କା ଆଦାୟ ହେଇଥିଲା, ଆପଣଙ୍କର ପେଟ୍ରୋଲିୟମ ପ୍ରଡକ୍ଟରୁ ଲାଭ ହେଇଥିଲା।
ପ୍ରଡକ୍ଟ
ଯଦି 16-17ରେ ଦେଖିବେ 2 ଗୁଣ ବଢିଛି, 3,34,000 ଟଙ୍କା ଲାଭ ହେଇଛି, ମୁନାଫା ହେଇଛି। କାହାର ଏ ମୁନାଫା? ଏଇଟା ସରକାରଙ୍କର ନୁହେଁ କି ଆଜ୍ଞା? ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ, ଶୁଣନ୍ତୁ ଆଜ୍ଞା, ପେଟ୍ରୋଲିୟମ ନାଇଁ, କେନ୍ଦ୍ର, ଏଇଟା କେନ୍ଦ୍ରର କଥା ମୁଁ କହୁଛି ଆଜ୍ଞା ଆପଣଙ୍କୁ, କେନ୍ଦ୍ରର କଥା ମୁଁ ଏଇଥିପାଇଁ କହୁଛି ସେଣ୍ଟ୍ରାଲ ଏକ୍ସାଇଜ କଥା।
ଆପଣଙ୍କ ପାଖ, ନାଇଁ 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 ସୁଲତା ମ୍ୟାଡାମ, ଖାଲି କେନ୍ଦ୍ର କହିପାରିବାନି, ରାଜ୍ୟ ଆଚ୍ଛା, ସେଣ୍ଟ୍ରାଲ ଏକ୍ସାଇଜ ରୁ ଷ୍ଟେଟ ସେୟାର ବି ଅଛି।
ଶୁଣନ୍ତୁ, ଆମର ତ ସେଣ୍ଟ୍ରାଲ ଏକ୍ସାଇଜ କଟିଲା, ଆମ ଷ୍ଟେଟ ସେୟାର ବି ତା ଦେହରେ କଟିଲା।
ସେଣ୍ଟ୍ରାଲ ଆପଣ କାହିଁକି ଏତେ ଯାଉଛନ୍ତି? ମୁଁ କହିବା କଥା, ଯଦି 21ଟି ରାଜ୍ୟରେ ଶାସନ କରୁଛନ୍ତି, ଜିଏସଟି ପରିଭୁକ୍ତ, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆଜ୍ଞା ଜିଏସଟି ପରିଭୁକ୍ତ କଲେ ଭଲ ହୁଅନ୍ତା।
ହଁ, ବାସ୍, ହଁ।
ଏଇଟା ଗୋଟେ କେତେ କର ହାସ୍ୟାସ୍ପଦ କଥା, ଆପଣ କୁହନ୍ତୁ ନିଜେ। ସିଏ ନିଜେ ଅଛନ୍ତି କେନ୍ଦ୍ରରେ, ସିଏ କହୁଛନ୍ତି କ୍ୟାବିନେଟ, ସିଏ କହୁଛନ୍ତି ଆଜ୍ଞା ମୁଁ କଲେ ଭଲ ହୁଅନ୍ତା, କରୁନାହାନ୍ତି।
ପେଟ୍ରୋଲିୟମ ମନ୍ତ୍ରୀ।
କିଏ ମନା କରିଛି କି ଆପଣଙ୍କୁ କରିବା ପାଇଁ?
ନାଇଁ, ସୁଲତା ମ୍ୟାଡାମ, କେନ୍ଦ୍ର ମନ୍ତ୍ରୀଙ୍କ କହିବା କଥା, ତାଙ୍କୁ ଯେତେବେଳେ ମିଳୁଛି 4 ଟଙ୍କା 52 ପଇସା ପେଟ୍ରୋଲରୁ, 3 ଟଙ୍କା 56 ପଇସା ଡିଜେଲରୁ, ସବୁଠୁ ଅଧିକ ଆପଣଙ୍କ ପାଖକୁ ଯାଉଛି 29 ଟଙ୍କା 28 ପଇସା, 25 ପଇସା,
ଶୁଣନ୍ତୁ ଆଜ୍ଞା, ଯଦି ଆପଣ ଆଜ୍ଞା କେନ୍ଦ୍ରମନ୍ତ୍ରୀ ଶୁଣନ୍ତୁ ଆଜ୍ଞା, କେନ୍ଦ୍ରମନ୍ତ୍ରୀ ସେଇ ଲୋକ, କେନ୍ଦ୍ରମନ୍ତ୍ରୀ ସେଇ ଲୋକ, ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ସେଇ ଲୋକ ଯିଏ ଆଜ୍ଞା କହୁଥିଲେ ଯେ ଆପଣ ଯେତେବେଳେ କ୍ରୁଡ ଅଏଲର ଦାମ ଯେତେବେଳେ ଆମର କଣ ଆମର କମ୍ପାନୀ ଉପରେ, କମ୍ପାନୀ ଅଏଲ କମ୍ପାନୀ ମାନଙ୍କ ଉପରେ ଆମର କଣ୍ଟ୍ରୋଲ ନାହିଁ।
47।
ଏହାଠୁ ହାସ୍ୟାସ୍ପଦ କଥା କୋଉଠି ଜାଣିଛନ୍ତି ଆପଣ?
ସେ ମୂଳ ମଞ୍ଜିଟା ସେଇଠି ରହିଛି, ମୂଳ ମଞ୍ଜିଟା
ଆପଣ ଇଣ୍ଡିଆନ ଅଏଲ ଗୋଟେ କମ୍ପାନୀ ନୁହେଁ, ଏଚପି ଗୋଟେ କମ୍ପାନୀ ନୁହେଁ। ଆପଣ କହିବେ ଆପଣଙ୍କର କମ୍ପାନୀ ଉପରେ ଅକ୍ତିଆର ନାହିଁ, ଆଉ କେମିତି ରହିବ? କମ୍ପାନୀ ଆପଣଙ୍କୁ ତେଲର ପଇସା ଦଉଛନ୍ତି, ଆଉ ଅକ୍ତିଆର କୋଉଠି ରହିବ ଆପଣଙ୍କର? ତ ରହିବନି ନା, ପଇସା କେମିତି କଲେକ୍ଟ ହବ?
ହଁ।
ଇଏ ଶୁଣନ୍ତୁ ଆଜ୍ଞା, ସବୁ ଯାକ ଯେତେ ଅଛନ୍ତି, ଆଦାନୀଠୁ ଅମ୍ବାନୀଠୁ ଆରମ୍ଭ କରିକି ଟାଟା ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି ଆଜ୍ଞା, ସବୁ ଗୁଜୁରାଟ ବେସ୍ ଆଜ୍ଞା। ସେଠି କଣ୍ଟ୍ରୋଲ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ଅମିତ ଶାହାଜୀ। ଆଉ ଇଏ ଖାଲି ଗୋଟି, ଇଏ ଆଙ୍କ ପାଖରେ କିଛି ନାହିଁ ଆଜ୍ଞା।
ନା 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 ନା, ମାନେ ମୁଁ ପ୍ରକୃତରେ
କେମିତି କଣ କରିବେ ଆଜ୍ଞା? ଦେଖିବେ ବହୁତ ଜାଗାରେ ଯୋଉ ବ୍ୟାଙ୍କରପ୍ଟ କମ୍ପାନୀ ଆଜ୍ଞା, ବ୍ୟାଙ୍କରପ୍ଟ କମ୍ପାନୀ କି ଅଏଲ ଇଣ୍ଡିଆ ବାଲା ପଇସା ଦେଇକି ଉଠେଇଛନ୍ତି ଗୁଜୁରାଟରେ।
ନାଇଁ, ଯିଏ ବି ସରକାରକୁ ଆସିଲେ
ଆଉ କଣ କୋଉଠୁ ଲୋକଙ୍କ ପକେଟରୁ ମାରିକିନା ଲୋକଙ୍କୁ ବୁଝି ପାରୁନାହାନ୍ତି। ଲୋକଙ୍କୁ କହୁଛନ୍ତି ଆଜ୍ଞା ସ୍ୱାସ୍ଥ୍ୟ, ରାସ୍ତା, ଶିକ୍ଷା, ଆଜ୍ଞା ଆମେ ବଢେଇଲେ ଆପଣଙ୍କୁ ଗହମ ଏଇଥିରେ ବଢେଇଲେ ଆମେ ଦବୁ। ଆପଣ ସେ ପ୍ରୋଭିଜନ କରିଛନ୍ତି କି? ଆପଣ ଫାଇନାନ୍ସିଆଲ ବଜେଟରେ କରିଛନ୍ତି କି? ଯଦି କରିନାହାନ୍ତି ତାହେଲେ କାହିଁ ଏ କାନ୍ଦଣା କାନ୍ଦୁଛନ୍ତି?
ଆଚ୍ଛା, ଠିକ ଅଛି, ଓକେ, ଠିକ ଅଛି, ଓକେ, ଠିକ
ଆପଣ କେତେରେ ନେବେ? କୃଷିରେ ସେସ୍ ନେବେ ଆପଣ ଆଜ୍ଞା, ସ୍ୱଚ୍ଛ ଭାରତରେ ନେବେ, ନିଅନ୍ତୁ ଆଜ୍ଞା।
ଆଜ୍ଞା।
ଯାହା କହିକି ଆସିଥିଲେ ଗୋଟିଏ ବି କଥା ଆପଣ ରଖିପାରିଲେନି।
ରାଜନୀତି ମୁଁ ପୁଣି ଥରେ କହିବି।
ମେହେଙ୍ଗାଇ ଡବଲ ହେଇଛି। ଉପା ସରକାର
ନାଇଁ, ତେଲ ଦାମ ହଁ
ଯେତେବେଳେ କ୍ରୁଡ ଅଏଲର ଦାମ ଅଧିକା ଥିଲା, 4 ବର୍ଷ ହେଲାଣି ଆପଣଙ୍କର କମ ଅଛି, ତାପରେ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି।
115 ଥିଲା। ନାଇଁ, ମୁଁ ସେଇ ମନୋଜ ମହାପାତ୍ରଙ୍କ ପାଖକୁ ଆସିବି।
ଅପାରଗ ସରକାର।
ଯେତେବେଳେ ଉପା ସରକାର ସମୟରେ ଥିଲା, ଯେତେବେଳେ ବଢିଥିଲା ପ୍ରକୃତରେ ଏବଂ ଯାହାକୁ ନେଇକି ବହୁତ ହଲ୍ଲା ହେଇଥିଲା ଏବଂ ବଡ଼ ବଡ଼ ଇସ୍ତାହାର ଥିଲା, ଗୋଟେ ପ୍ରସଙ୍ଗ ଥିଲା ଇସ୍ତାହାରରେ ବିଜେପିର, $115 ଥିଲା ବ୍ୟାରେଲ ପିଛା ଏବଂ ଏବେ 47 ଅଛି ଯଦି ମୁଁ ଭୁଲ ନଥାଏ ବ୍ୟାରେଲ ପିଛା ଇଣ୍ଟରନ୍ୟାସନାଲ ମାର୍କେଟରେ। ଗୋଟେ ବହୁତ ବଡ଼ ଫରକ ଆଜ୍ଞା। କିନ୍ତୁ ପେଟ୍ରୋଲ ପ୍ରାଇସ୍, ପେଟ୍ରୋଲ ଡିଜେଲର ପ୍ରାଇସ୍ ସେତିକି, ଡିଜେଲ ତଥାପି ଗୋଟେ ସର୍ବକାଳୀନ ବୃଦ୍ଧି ହେଇଛି ଡିଜେଲରେ।
ନାଇଁ, ୟୁପିଏ ସରକାର ସମୟରେ ଆମେ ଦେଖିବା ପ୍ରାୟ ଦେବବାବୁ ତ ଅଛନ୍ତି, 80 ଟଙ୍କାରୁ ପାଖାପାଖି 139 ପର୍ଯ୍ୟନ୍ତ, ଆଭରେଜ 120 ରହୁଥିଲା, 139 ପର୍ଯ୍ୟନ୍ତ ପର ବ୍ୟାରେଲ ଡଲାର ଯାଇଥିଲା।
ସେତେବେଳେ ଥିଲା ସେ ଟାଇମରେ ଇଣ୍ଟରନ୍ୟାସନାଲ। ହଁ।
ଏବଂ ଏଇ ଯେଉଁ 4 ବର୍ଷରେ ଆପଣ ଯଦି ଦେଖିବେ, 43 ରୁପିସ୍ରୁ 69 ରୁପିସ୍ ପର୍ଯ୍ୟନ୍ତ ହାଏଷ୍ଟ ଯାଇଛି, 69 ଆଉ କ୍ରସ୍ କରିନି ବ୍ୟାରେଲ ରେଟ୍। ଏବେ ସୌଭାଗ୍ୟକ୍ରମେ ତେଲର ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟରେ କମ୍ ଅଛି। ଏବଂ ୟୁପିଏ ସରକାର ସମୟରେ ତେଲରେ ହାଏଷ୍ଟ ଆମେ ପାଇଛୁ 88,000 କୋଟି ଟଙ୍କା। ତାର 3 ଟାଇମ୍ସ 4 ଟାଇମ୍ସ ବର୍ତ୍ତମାନ ଏନଡିଏ ସରକାର ନେଉଛି ପେଟ୍ରୋଲ ଏବଂ ଡିଜେଲ ଉପରେ ଲୋକଙ୍କଠୁ ଡାଇରେକ୍ଟ ଟ୍ୟାକ୍ସ ବସେଇକି ନେଉଛି। ପାଖାପାଖି 3 ଲକ୍ଷ ସମର ରୁପିସ୍ ସେମାନେ ପାଉଛନ୍ତି, କଲେକ୍ସନ କରୁଛନ୍ତି। କଥା ହେଉଛି ତମକୁ କିଏ ଠିକା? ସେମାନେ କହୁଛନ୍ତି ଆମେ ଫେରେଇ ଦଉଛୁ କୁଆଡ଼େ, ଆଉ ମାତ୍ର 4 ଟଙ୍କା ରଖିକି ଆଜି ଯାହା ପ୍ରେସ୍ କନଫରେନ୍ସ କରିଛନ୍ତି 12-13 ଟଙ୍କା ଅଦରୱାଇଜ ଫେରେଇ ଦଉଛୁ।
ହଁ, ନାଇଁ,
ତମକୁ କିଏ କହିଛି ଏସବୁ ଚୋରି କରିକି ନବ କାହିଁକି, ଲୋକଙ୍କ ଉପରେ ଟ୍ୟାକ୍ସ ବସେଇବ କାହିଁକି, ଫେରେଇବ କାହିଁକି?
42% ଆସୁଛି ସେଣ୍ଟ୍ରାଲ ଏକ୍ସାଇଜର।
ଫେରା ନା, ତମର ସେ ବିକାଶ ଦରକାର ନାହିଁ।
ହଁ, ଏକ୍ଜାକ୍ଟଲି।
ବିକାଶ ତ ତମର ହେଇଛି, ବିକାଶ ତମ କମ୍ପାନୀ ବାଲାଙ୍କର ହେଇଛି, ବିକାଶ ଅମିତ ଶାହ ପୁଅଙ୍କର ହେଇଛି, ବିକାଶ ତ ସିଆଡ଼େ ଯାଇଛି, ଲୋକେ ତ ଖୋଜିକି ବିକାଶ ପାଉନାହାନ୍ତି। ଆମର ଆଉ ବିକାଶ ଦରକାର ନାହିଁ, ତମର ଯାହା ପୂର୍ବାବସ୍ଥା ଥିଲା ସେଇ ପୂର୍ବାବସ୍ଥାକୁ ଫେରେଇ ଦିଅ।
ନାଇଁ, ମୁଁ ପ୍ରକୃତ ଦେବେନ୍ଦ୍ର
ଆଉ ଗୋଟେ ବଡ଼ କଥା ହେଉଛି, ସବୁବେଳେ ଟିକେ ଟିକେ କଥାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି କହୁଛନ୍ତି, ବିଜେପିର ମୁଖପାତ୍ରମାନେ କହୁଛନ୍ତି GST council, GST council, GST council କ'ଣ ତାର ଭ୍ୟାଲୁ ଅଛି ଜିଏସଟି କାଉନସିଲର? ପ୍ଲାନିଂ କମିଶନକୁ ଚେଞ୍ଜ କଲ, ନୀତି ଆୟୋଗ କଲ, ରେଲୱେ ଡିପାର୍ଟମେଣ୍ଟକୁ ଏଇ ଆଣିକି ବଜେଟ୍ ଏକା ସାଙ୍ଗରେ ମିଶେଇ ଦେଲ। ଜିଏସଟି କାଉନସିଲ ତ ପ୍ରପୋଜାଲ ଦେଇଥିଲା କେନ୍ଦୁପତ୍ର ଆଉ ଖଲିପତ୍ରରେ 18%, 5% ରାତାରାତି ହେଲା କେମିତି? ଗୁଜୁରାଟ ଇଲେକ୍ସନ ଗୋଟେ ମାସ ପୂର୍ବରୁ କିଛି ତ ଜିଏସଟି କାଉନସିଲ ପ୍ରପୋଜାଲ ଦେଇନଥିଲା, 80ଟା ଆଇଟମ ଉପରେ ଆପଣ ଜିଏସଟି କମେଇଲେ କେମିତି? ତାହେଲେ ସୁପ୍ରିମ କିଏ? ସବୁବେଳେ ସୁପ୍ରିମ ହେଉଛି କେନ୍ଦ୍ର କ୍ୟାବିନେଟ।
Cabinet, obviously.
Dharmendra Pradhan କେନ୍ଦ୍ର କ୍ୟାବିନେଟରେ ପ୍ରସ୍ତାବ ଦିଅନ୍ତୁ, ନରେନ୍ଦ୍ର ମୋଦିକି ଚିଠି ଲେଖନ୍ତୁ। ଯଦି ତାଙ୍କର ପ୍ରସ୍ତାବକୁ ନରେନ୍ଦ୍ର ମୋଦି କିମ୍ବା ତାଙ୍କର ପାର୍ଟି ସଭାପତି କିମ୍ବା କେନ୍ଦ୍ର କ୍ୟାବିନେଟ ଗ୍ରହଣ କରୁନାହାନ୍ତି, ତାହେଲେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀରୁ ସେ ୱିଡ୍ର କରିକି ନିଜକୁ ପଳେଇ ଆସନ୍ତୁ। ତାହେଲେ ଓଡ଼ିଶାବାସୀ ତାଙ୍କ ଉପରେ ଖୁସି ହେବେ, କାରଣ ଏ ରୋଷ ହେଉଛି ଭାରତବାସୀଙ୍କ ରୋଷ ତାଙ୍କ ଉପରେ। ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଯିଏ ଯାଉଛି ପେଟ୍ରୋଲ ପମ୍ପକୁ, ତା ଆଖିର ଯେଉଁ ଲୁହ, ସେ ଆଖିର ଲୁହ ନିଶ୍ଚିନ୍ତ ଭାବେ ନରେନ୍ଦ୍ର ମୋଦି ସରକାର ଉପରେ ପଡ଼ିବ। କାହିଁକିନା ଲୋକ ଯେତେବେଳେ 120ରୁ $139 ଥିଲା, ସେତେବେଳେ ଲୋକ ସହୁଥିଲେ, ଲୋକ ଜାଣିଥିଲେ ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ର ବହୁତ ଅଧିକା ରେଟ୍ ଅଛି। କିନ୍ତୁ ଯେତେବେଳେ ଲୋକଙ୍କ ପକେଟରୁ ବାଧୁନଥାନ୍ତା ସେ।
ଏକ୍ଜାକ୍ଟଲି। ମୁଁ ଗୋଟେ ବଡ଼ ବଡ଼ ଜିନିଷ ଏଇଟା ବଲ୍ ଫିଙ୍ଗିବା କଥା, ଯୋଉଟା ସେଣ୍ଟର ଫିଙ୍ଗୁଛି ରାଜ୍ୟ କୋର୍ଟକୁ, ରାଜ୍ୟ ଫିଙ୍ଗିବ କେନ୍ଦ୍ର କୋର୍ଟକୁ। କିନ୍ତୁ ଏଇଟା ଗୋଟେ ସତ କଥା, ଆମେ ଯଦି ରାଜ୍ୟ ମାନେ ସରକାରଙ୍କ ତରଫରୁ ଦେଖିବା ଯେ ଗୋଟେ ପ୍ରକାର ଲାଭ ଯେତେବେଳେ ପାଉଛନ୍ତି, ସେମାନେ କେବେ ଜଣେ ଲାଭ ଛାଡ଼ିବାକୁ ଚାହିଁବନି, ସେଇ ପଇସାରୁ ସେ ବିକାଶ କରିବାକୁ ନିଶ୍ଚିତ ଚାହିଁବ। ରାଜ୍ୟ ପଇସା ରେଭିନ୍ୟୁ ଯେତେବେଳେ ପାଉଛି, କେନ୍ଦ୍ର ଯଦି ନିଜ ତରଫରୁ ପ୍ରକୃତରେ ଏକ୍ସାଇଜ ରେଟ୍ କମେଇ ଦିଅନ୍ତା, ରାଜ୍ୟମାନେ କ'ଣ ପ୍ରକୃତରେ ଦେବେନ୍ଦ୍ର ବାବୁ ଭାବୁଛନ୍ତି ଆପଣ ବରି ବିରୋଧ କରନ୍ତେ ନାଇଁ, ଆମକୁ ଅଧିକ ଏକ୍ସାଇଜ ଦିଅନ୍ତୁ, ଏମିତିଆ କିଛି କହିକି ଅଡ଼ିକି ବସନ୍ତେ, ଏମିତି କିଛି ହୁଅନ୍ତା କି ଯଦି ନିଜ ଆଡ଼ୁ କରିଦେବେ?
ଏକ୍ସାଇଜ ଡ୍ୟୁଟି କମାଇବା ପ୍ରସଙ୍ଗ ନୁହଁ, ସେଇଟା ବାସ୍ତବବାଦୀ ଆଭିମୁଖ୍ୟ ନୁହଁ। ବାସ୍ତବବାଦୀ ଆଭିମୁଖ୍ୟ ହେଉଛି ଏକମାତ୍ର ସମସ୍ୟାର ସମାଧାନ ହେବ କେବଳ ଜିଏସଟିରେ ଆଣିବା।
ଜିଏସଟି ନେଇ ଆସିବା। ଆଚ୍ଛା, ଓକେ।
ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟର ସହଯୋଗ, ମିଳିତ ସହମତି ଦରକାର। ସେଥିପାଇଁ ଆମ ରାଜ୍ୟ ମନେକର ବିରୋଧ କରୁଛି ବର୍ତ୍ତମାନ ପେଟ୍ରୋଲ ଦର ବୃଦ୍ଧି, ଡିଜେଲ ଦର ବୃଦ୍ଧି କରି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ବା ତାଙ୍କର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସିଏ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ହଉ ବା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଗୋଟେ ଚିଠି ଲେଖନ୍ତୁ।
ହୁଁ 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 ଆଜ୍ଞା। ହୁଁ ହୁଁ
ଅରୁଣ ଜେଟଲୀ ଅର୍ଥମନ୍ତ୍ରୀ ହିସାବରେ ଜିଏସଟି ପରିଷଦର ଅଧ୍ୟକ୍ଷ, ତାଙ୍କୁ ପ୍ରସ୍ତାବ ଦିଅନ୍ତୁ।
ହୁଁ ନାଇଁ, ଏଇଟା ମୁଁ ନାଇଁ, ନିଶ୍ଚିତ ଆପଣ ଯୋଉଟା କହୁଛନ୍ତି।
ସେ ପ୍ରସ୍ତାବ ସେ ଯଦି ବିରୋଧ କରିବେ ସେଠି, ତାହେଲେ ସେମାନେ ଏକ୍ସପୋଜ ହେଇଯିବେ ଯେ ସେମାନେ ବିରୋଧ କରୁଛନ୍ତି ଲୋକମାନଙ୍କ କଲ୍ୟାଣ ପାଇଁ।
ହୁଁ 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 ନା, ଏଇଟା ଗୋଟେ ରାଜ୍ୟର ପ୍ରୋବ୍ଲେମ ନୁହେଁ ଆଜ୍ଞା, ସମସ୍ୟା ଗୋଟେ ରାଜ୍ୟର ନୁହେଁ।
ସିଏ ସେମିତି କହୁଛନ୍ତି, ଆମେ କ'ଣ ପାଇବୁ? ଆମେ ସବୁ ରାଜ୍ୟର ଠିକା ନେଇନା ଏଠି କଥା କହିବା। ଆମ ଓଡ଼ିଆ ହିସାବରେ ଧର ଆମର ଓଡ଼ିଆ ଚ୍ୟାନେଲ, ଆମ ଓଡ଼ିଶା କଥା କହିବା, ଓଡ଼ିଶାର ଲୋକଙ୍କ କଥା କହିବା।
ହୁଁ ଆମ ଓଡ଼ିଶା କଥା କହିବା।
କିଏ କେଉଁ ରାଜ୍ୟରେ କ'ଣ କଲା ତାକୁ ଆମର ଏଠି ଦେଖିବା ଉଚିତ ନୁହେଁ ଆଦୌ।
ହୁଁ ଆଚ୍ଛା, ଠିକ।
ଏଇମାନେ ରାଜନୈତିକ ଲୋକମାନେ ସେ ପ୍ରସଙ୍ଗ ଉଠାନ୍ତି।
ହୁଁ
ବିଜେଡି ବାଲା କହିବେ ଯେ ସେଠି ଆନ୍ଧ୍ରରେ କ'ଣ ହେଲା, ମହାରାଷ୍ଟ୍ରରେ କ'ଣ ହେଲା, କେଉଁଠି କ'ଣ ହେଲା, ସେମିତି ସେ କହିବେ ଏଠି ଓଡ଼ିଶାରେ କ'ଣ ହେଲା।
ହୁଁ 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 ତେଣୁ ଆଗକୁ ତ କିଏ ଗୋଟେ ପାଦ କାଢିବା ଦରକାର।
ସେଟା ନୁହଁ, ଏଇଟା ଜନସାଧାରଣଙ୍କ ପ୍ରଶ୍ନ। ସବୁ ଭାରତବର୍ଷର ସବୁ ଲୋକ ସହ୍ୟ କରୁଛନ୍ତି। ବାସ୍ ବାସ୍, ଆଗକୁ ପାଦ କାଢ଼ିବା ଦରକାର। ଯଦି ଯିଏ ବେଶୀ କାନ୍ଦୁଛି ଲୋକଙ୍କ ପାଇଁ, ଆଜି ଆନ୍ଦୋଳନ କରିଛନ୍ତି, ସେମାନେ ଲେଖନ୍ତୁ ଚିଠି, ପ୍ରସ୍ତାବ ଦିଅନ୍ତୁ।
ଆଚ୍ଛା, ଠିକ। ସୁଲତା ମ୍ୟାଡାମ ତାର ଆନ୍ସର ଦିଅନ୍ତୁ ଆପଣ ମାନେ ପ୍ରକୃତରେ।
ଇଏ ଗୋଟେ ମୁଁ କହିସାରେ, ସେ ଆର ପଟ କଥାଟା ବି କହିସାରେ।
ହଁ ହଁ
ସେମାନେ ବି ଯଦି କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ନିଜେ ମନ୍ତ୍ରୀ ହିସାବରେ କହୁଛନ୍ତି, ଟ୍ୱିଟ୍ କରିଦେଉଛନ୍ତି, ମୁଁ କହୁଛି ଜିଏସଟି ପରିଷଦରେ ଆସୁ, ସିଏ ବି ଗୋଟେ ଲିଖିତ ଆକାରରେ ପ୍ରସ୍ତାବ ଦିଅନ୍ତୁ ଜିଏସଟି କାଉନସିଲ।
ହୁଁ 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 ଠିକ ଆଜ୍ଞା, ମୁଁ ସୁଲତା ମ୍ୟାଡାମର ଆନ୍ସର ନେବି। ଠିକ। ଦିଲ୍ଲୀପ ଭାଇ, ପୁରା ସଂକ୍ଷେପରେ, ମୋତେ ଗୋଟେ ବ୍ରେକ୍କୁ ଯିବାର ଅଛି, ଆପଣଙ୍କର କହିଦିଅନ୍ତୁ, ଲାଷ୍ଟକୁ ଆନ୍ସର ନେବା ସୁଲତା ମ୍ୟାଡାମଙ୍କର।
ମୁଁ
ଆଜ୍ଞା।
ଦେଖନ୍ତୁ, ଜିଏସଟି ସମ୍ପର୍କରେ ଏବଂ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ସମ୍ପର୍କରେ ଯଦି କିଏ ଜାଣିକି ଅଜଣା ହେବ ବା ଜାଣିବନି, ତେଣୁ ତାଙ୍କୁ ବୁଝେଇକି କିଛି ଲାଭ ନାହିଁ।
ହୁଁ
ଅନ୍ୟ ପକ୍ଷରେ ଯେହେତୁ ଏଇଟା ଯେଉଁ ଫେଡେରାଲ ସିଷ୍ଟମରେ ଏଇ ଯେଉଁ ଜିଏସଟି କାଉନସିଲ୍ ହେଇଛି, ଜିଏସଟି କାଉନସିଲରେ ହିଁ ଇଏ ପ୍ରପୋଜାଲ ଆସିବ, ଜିଏସଟି କାଉନସିଲ ହିଁ ଯିବ, ପାର୍ଲାମେଣ୍ଟକୁ ଯିବ ବା କ୍ୟାବିନେଟକୁ ଯିବ, ତେବେ ଯାଇକି ୟାର ହେବ।
ହୁଁ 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 ହୁଁ
ତେଣୁ ଏଠି ଯଦି ମୁଁ ଆଜି ଯେଉଁ ରାଜ୍ୟମାନେ, ଏଠି ରାଜ୍ୟର ବି ସ୍ୱାର୍ଥ ରହୁଛି, ଏଠି ମଧ୍ୟ ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ 4 ଲକ୍ଷ, ପାଖାପାଖି 4 ଲକ୍ଷ କୋଟି ଟଙ୍କା ମଧ୍ୟ ବାର୍ଷିକ ପାଉଛନ୍ତି ପେଟ୍ରୋଲ ଡିଜେଲ ଏ ଯେଉଁ ଇଏ ଯେଉଁ ଏ କଥା ବି ମିଳୁଛି।
ହୁଁ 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 4,00,521 କୋଟି ଟଙ୍କା ମିଳୁଛି ରାଜ୍ୟ ସରକାରଙ୍କୁ। ହୁଁ
ତେଣୁ କେହି ରାଜ୍ୟର ବି ସ୍ୱାର୍ଥ ରହିଛି, ଏପଟେ ମଧ୍ୟ କେନ୍ଦ୍ର ସରକାରଙ୍କ ବି ସ୍ୱାର୍ଥ ରହିଛି, ଏବଂ ଖାଲି ଯେ ଓଡ଼ିଶା ରାଜ୍ୟର ନୁହଁ, ଅନ୍ୟ ରାଜ୍ୟର ସ୍ୱାର୍ଥ ବି ରହିଛି।
ହୁଁ
ତ ଏଠି ମଧ୍ୟ ଏ ରାଜ୍ୟର ଅର୍ଥମନ୍ତ୍ରୀ 2 ଟଙ୍କା କମିଗଲା ବେଳେ ଯେତେବେଳେ କହିଲେ ଯେ ଆମର ଲସ୍ ହେଇଗଲା, ତ ଆଜି ପୁଣି ସେଇମାନେ ହିଁ ଆଜି ଆନ୍ଦୋଳନ କରିବା ପାଇଁ କଥା କହୁଛନ୍ତି।
ଇଏ ପ୍ରକୃତରେ। ହୁଁ
ଇଏ ଔଷଧ ବିକଳରେ ତାଟିଆ କାମୁଡ଼ିବା ମିଛରେ କୁମ୍ଭୀର କାନ୍ଦଣାରେ ମାନେ ନାହିଁ।
ଆଚ୍ଛା ଆଚ୍ଛା, ଠିକ ଠିକ।
କିନ୍ତୁ ନିଶ୍ଚିତ ଭାବରେ ଇଏ ଆର ସଲ୍ୟୁସନ ହେଉଛି, ପରମାନେଣ୍ଟ ସଲ୍ୟୁସନ ହେଉଛି ଆକ୍ଚୁଆଲି ଜିଏସଟି ଯଦି ଲାଗୁ କରାଯିବ ତାହେଲେ ହବ।
ହୁଁ ଆଚ୍ଛା, ଠିକ ଠିକ ଅଛି।
ତ ଜିଏସଟିରେ ଅନ୍ତର୍ଭୁକ୍ତ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନେତୃତ୍ୱ ନିଅନ୍ତୁ, କିଏ ମନା କରୁଛି?
ସୁଲତା ମ୍ୟାଡାମ ତାର ଆନ୍ସର ଦେବେ। ଠିକ। ହୁଁ
ଯଦି ଓଡ଼ିଶା ପାଇଁ ଏତେ ଦରଦ, ଓଡ଼ିଶାବାସୀଙ୍କ ପାଇଁ କାନ୍ଦୁଛନ୍ତି।
ଠିକ। ବହୁତ ବହୁତ ବଢିଆ। ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ କ୍ୱିକଲି ଫେରିବା, କାରଣ ସମସ୍ତଙ୍କ ମତାମତ ନେବି। ଜିଏସଟି କାଉନସିଲରେ ପ୍ରଥମେ ନବୀନ ବାବୁ ଆଣିବେ କି ଏଭଳି ଏକ ପ୍ରସ୍ତାବ, ଏବଂ ପ୍ରକୃତରେ ଯଦି ତେଲ ଦର କମେଇବା କଥା, କୋଉଠି ତ ଗୋଟେ ଆଗ ହବା କଥା, କିଏ ତ ଗୋଟେ ଆଗ ପାଦ ବଢେଇବା କଥା, ପ୍ରଥମ ଷ୍ଟେପ୍ ବା ପାଦ ପକେଇବା କଥା କିଏ ସେଟା ପକେଇବ, ଏବଂ ସେ ଉତ୍ତର ତ ନବା ନିଶ୍ଚିତ ଭାବରେ ସୁଲତା ମ୍ୟାଡାମ ପାଖରୁ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆଲୋଚନାକୁ ଫେରିବା। ସୁଲତା ମ୍ୟାଡାମ, ବହୁତ ଗୁଡ଼ାକ ପ୍ରଶ୍ନ ଏବଂ ମୁଁ ଆଜି ଯାହା ବିରୋଧ ଭାବରେ ଯେଉଁ ଗଣମାଧ୍ୟମକୁ ବିବୃତ୍ତି ଦେଇଥିଲେ, ଯଦି କହିବି ବିଜେପିର ମୁଖପାତ୍ର କହିଥିଲେ ଭୃଗୁ ବକ୍ସିପାତ୍ର ଯେମିତି କହିଥିଲେ, ଆପଣଙ୍କର ଯେଉଁ ଆଜି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଯେଉଁ ହେଲା ଆନ୍ଦୋଳନ ଏବଂ ଏଟାକୁ ନେଇକି କେବଳ ହିଁ କେବଳ ରାଜନୈତିକ ଗୋଟେ କ'ଣ କହିବେ ସ୍ୱାର୍ଥ, ଲୋକମାନଙ୍କ ସ୍ୱାର୍ଥ ଆପଣମାନେ ଦେଖିନାହାନ୍ତି, କେବଳ ହିଁ କେବଳ ଧର୍ମେନ୍ଦ୍ରକୁ ବିରୋଧ କରିବାକୁ ଯାଇ ଏଭଳି ଗୋଟେ ଆନ୍ଦୋଳନର ଡ୍ରାମା ଆପଣମାନେ କରିଥିଲେ। ଜିଏସଟି କାଉନସିଲରେ ଆପଣଙ୍କ ତରଫରୁ ଆସିବ କି ପ୍ରସ୍ତାବ ଯେ କମାଯାଉ ଏକ୍ସାଇଜ ଡ୍ୟୁଟି ବା ଜିଏସଟିଟା ଅନ୍ତର୍ଭୁକ୍ତ ହଉ ପେଟ୍ରୋଲ ଏବଂ ଡିଜେଲ?
ଆଜ୍ଞା, ପ୍ରଥମେ ତ ମୁଁ କହିବି, ଯିଏ କହୁଛନ୍ତି ଏଇଟା ରାଜନୀତି କରୁଛନ୍ତି, ରାଜନୈତିକ ଦଳ ରାଜନୀତି କରିନଥାନ୍ତେ କ'ଣ ପ୍ରବଚନ ଦେଇଥାନ୍ତେ? କେଜାଣି ବିଜେପି ବାଲା ପ୍ରବଚନ ଦଉଥିବେ, ଆମେ କହିପାରିବୁନି, ତାଙ୍କୁ ପ୍ରବଚନ ସବୁ ଲାଗୁଥିବ। ଆପଣ ଜିଏସଟି ବି ଅନ୍ତର୍ଭୁକ୍ତ କରିବା କଥା କହୁଛନ୍ତି, କିଏ କହିଲେ? ଆମେ ତ ଚାହୁଁଛୁ ଜିଏସଟି ଅନ୍ତର୍ଭୁକ୍ତ ହଉ, କିଛି ଅସୁବିଧା ନାହିଁ, ଦରକାର ପଡ଼ିଲେ ନବୀନ ବାବୁ ଲେଖିଲା ବେଳେ ଲେଖିବେ।
ହୁଁ
ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯୋଉ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସେ କେନ୍ଦ୍ରରେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି ଏଠି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଯୋଉ ଓଡ଼ିଶା ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାର ଆସିକି କଥା କହୁଛନ୍ତି।
ହୁଁ
ଆପଣ ଆଜି କହୁଛନ୍ତି ଯେ ଆଜ୍ଞା ଶୁଣନ୍ତୁ, ନାଇଁ, ମଧ୍ୟପ୍ରଦେଶ ନୁହେଁ, ଓଡ଼ିଶା ହିସାବରେ ଯାଇଛନ୍ତି ନା ନାଇଁ, ଆସିଲେ ନା ନାଇଁ ବାଜା ବଜେଇକିନା ଯେ ଆମେ ଓଡ଼ିଶାର ଆମର ଗର୍ବ ରଖିଛୁ?
ନାଇଁ ଆଜ୍ଞା, ଏବେ ସେ ମଧ୍ୟପ୍ରଦେଶ ଯାଇଛନ୍ତି ଆଜ୍ଞା ସାଂସଦ। ହୁଁ ହୁଁ
କି ଗର୍ବ ରଖିଛନ୍ତି ଆଜ୍ଞା? ଯିଏ ନିଜେ କହୁଛନ୍ତି ଆଜ୍ଞା ଜିଏସଟି ଅନ୍ତର୍ଭୁକ୍ତ କରାଯାଉ। ଆପଣ ଯୋଉ କଥା କହୁଥିଲେ ଯେ ଯୋଉ ଗୁଡାକ 80ଟା ପାଖାପାଖି ଆଇଟମ ଗୁଜୁରାଟ ଇଲେକ୍ସନ ପୂର୍ବରୁ ସେଠି ଜିଏସଟିର ସ୍ଲାବ କଟିଲା ଜିଏସଟିରୁ, ସେଗୁଡାକ କୋଉ ଜିଏସଟି କାଉନସିଲ କି କିଏ ଲେଖିକି ଦେଇଥିଲା ଟିକେ ଆମକୁ ଦେଖେଇବେ କି ଆଜ୍ଞା? ଆପଣ ଯେତେବେଳେ ଯାହା ଚାହାନ୍ତି ସେଇଟା କରନ୍ତି। ଆପଣ ଆଜ୍ଞା କେନ୍ଦ୍ର କ୍ୟାବିନେଟରେ ପକଉନାହାନ୍ତି ଏଇଟା ଜିଏସଟି ଅନ୍ତର୍ଭୁକ୍ତ କରାଯାଉ।
ହୁଁ
ଯଦି ଆପଣଙ୍କ କଥା ନ ମାନିଲେ, ଯେମିତି ମନୋଜ ଭାଇ କହିଲା, ଆପଣ ସତରେ ରେଜିଗ୍ନେସନ ଦେଇ ଦିଅନ୍ତୁ।
ନା, ଏଇ ସାମ୍ବିଧାନିକ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଯାହାକୁ ଜଣା ନାହିଁ, ତେଣୁ ଏ ଆଲୋଚନା କିଛି ଲାଭ ନାହିଁ।
ସତରେ ସତରେ ଆଜ୍ଞା ଓଡ଼ିଶା ଲୋକ ଖୁସି ହେବେ। ଏଇ ହେଲା ପ୍ରୋବ୍ଲେମ, ଏଇ ହେଲା ପ୍ରୋବ୍ଲେମ, ଏଇ ହେଲା ପ୍ରୋବ୍ଲେମ,
ଆଚ୍ଛା ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ,
ନାଇଁ, ଏଇ କଥା ହଉଛି
ଏଇଟା ହେଲା ପ୍ରୋବ୍ଲେମ ଆଜ୍ଞା। ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛି ଆଜ୍ଞା।
ଜିଏସଟି କାଉନସିଲରେ ନାଇଁ, ଏଠି 2 ଟଙ୍କା କମିଲେ, ଏଠି 2 ଟଙ୍କା କମିଲେ ଅଭିଯୋଗ କରିବ, ସେପଟରେ
ଆପଣଙ୍କର ପ୍ରଧାନମନ୍ତ୍ରୀ ଭାଷଣ ଦେବେ ଆଜ୍ଞା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛି। ଆପଣଙ୍କର
ଆଚ୍ଛା
ଯାଇକିରି ପେଟ୍ରୋଲ ଟାଙ୍କି ଆଗରେ ଯୁବ ଛାତ୍ରଙ୍କୁ ନେଇକି ଆନ୍ଦୋଳନ କରିବ,
ପ୍ରଧାନମନ୍ତ୍ରୀ କହିବେ डीजल कम हुआ के
ଆଚ୍ଛା ଆଚ୍ଛା,
ଏପଟରେ ଜିଏସଟି କି ଆମେ ଲେଖିବୁନୁ, ଜିଏସଟି ରେ ପ୍ରପୋଜାଲ ଦବୁନୁ,
नहीं, पेट्रोल कम हुआ के नहीं, आपके
ଗୋଟେ ମିନିଟ୍, ଆଚ୍ଛା,
ଇଏ କିଛି ମିନିଂ
पॉकेट में पैसा बचा के
ନାଇଁ ନାଇଁ, ଗୋଟେ ମିନିଟ୍,
ଇଏ କୁମ୍ଭୀର କାନ୍ଦଣା
नहीं?
ଗୋଟେ ମିନିଟ୍, ଗୋଟେ
ଇଏ ଲୋକ ଜାଣିଲେନି।
ଆପଣ କଣ
ମିନିଟ୍,
ଇଏ କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ବିରୋଧ କରିବା ପାଇଁ ଇଏ ହିଁ ଗୋଟେ ବିରୋଧ କରିବା, ନହେଲେ ଆଉ
ପାଇଁକା ଡିକଣ୍ଟ୍ରୋଲ କଲେ ଡିଜେଲ କୁ ଆଜ୍ଞା? ଆପଣ କଣ ପାଇଁକା ଆଜ୍ଞା? ଆପଣଙ୍କର ପେଟ୍ରୋଲିୟମ ମନ୍ତ୍ରୀ ବା,
ଆଚ୍ଛା ଆଚ୍ଛା, ଗୋଟେ
କିଛି ଦରକାର
ଆପଣଙ୍କ
ମିନିଟ୍,
ନାହିଁ।
ପେଟ୍ରୋଲିୟମ ମନ୍ତ୍ରୀ ବା ବିଭାଗ ଫେଲ, ବିଭାଗର ଜିରୋ ମାର୍କ, ପେଟ୍ରୋଲିୟମ ମନ୍ତ୍ରୀ ଫେଲ।
ଆଚ୍ଛା ଗୋଟେ ମିନିଟ୍, ଆଚ୍ଛା ଗୋଟେ ମିନିଟ୍, ଆଚ୍ଛା ଗୋଟେ ମିନିଟ୍, ଆଚ୍ଛା ମୁଁ ମନୋଜ, ହୁଁ ହୁଁ ହୁଁ
ଯୋଉ ବଡ ବଡ କଥା, ମୁଁ ଖାଲି ଗୋଟିଏ କଥା କହୁଛି ଆଜ୍ଞା, ଯାହା ଆଜ୍ଞା ଆପଣ ଟ୍ୱିଟ୍ କରିଛନ୍ତି ଯେ ଆଜ୍ଞା କଂଗ୍ରେସରେ ସଂସଦରେ କଂଗ୍ରେସର ମେମ୍ବର ଯେତିକି ଆମ ପାଖରେ ତାଠୁ ଅଧିକା କାରଣ ଆପଣ ଯେତେବେଳେ କଂଗ୍ରେସକୁ କହୁଥିଲେ, କଂଗ୍ରେସ ତ ସେତେବେଳେ ଡିଜେଲଟାକୁ ଆପଣଙ୍କର ଡିକଣ୍ଟ୍ରୋଲ କରିନଥିଲା, ଆପଣଙ୍କ କଣ୍ଟ୍ରୋଲ ଭିତରେ ରଖିଥିଲା।
ହୁଁ ହୁଁ ପେଟ୍ରୋଲ ହେଇଥିଲା।
ଆପଣ ତ ଡିକଣ୍ଟ୍ରୋଲ କରିଦେଇଛନ୍ତି ଡିଜେଲକୁ।
ନାଇଁ, ଆପଣ ବୋଧେ ଭାବୁଛନ୍ତି ଯେମିତି ଏଠି ନା ଏଠି ଗର୍ଭବତୀ ମହିଳା ଅଟୋରେ ଖଟରେ ବୁହା ହବ,
ଆପଣ କାହିଁକି? ଆମେ କିଛି ଭାବୁନୁ, ଆମେ କିଛି ଭାବୁନୁ ଆଜ୍ଞା, ଆମେ ଖାଲି ଆପଣ ଯାହା କହିଥିଲେ ଆଜ୍ଞା, ଆପଣ
ଆମେ ପ୍ଲିଜ ପ୍ଲିଜ
ସ୍ୱାସ୍ଥ୍ୟ ସେବା ପାଇବନି, ଶିଶୁ ମରିବ,
ଆପଣଙ୍କର ଏଇଟା
ପ୍ଲିଜ ପ୍ଲିଜ, ଆମେ
କିନ୍ତୁ ନବୀନ ବାବୁ
ହେଲା ଆପଣଙ୍କର ଇଏ,
ଟିକେ ପେଟ୍ରୋଲକୁ ଫେରିବା
କୁମାରୁ
ଏଇଟା ହେଲା
ଆଜ୍ଞା,
ସାର୍ଟିଫିକେଟ ଆସିଲେ
ଆପଣଙ୍କର କଥା,
ପ୍ଲିଜ ପ୍ଲିଜ।
ମାନେ ଆଦର୍ଶ ମୁଖ୍ୟମନ୍ତ୍ରୀ।
ନା ନା, କ୍ଷମା କରିବେ, କ୍ଷମା
ଆପଣଙ୍କର ଏଇଟା ହେଲା କଥା।
ଏଇଟା ଜାଣୁଛନ୍ତି
କରିବେ, କ୍ଷମା କରିବେ, କ୍ଷମା କରିବେ।
ଆପଣ ଯେତେବେଳେ ପାରିବେନି
ନାଇଁ ସୁଲୋଚନା,
ଆପଣ ଜାଣିଛନ୍ତି କୁମାରୁ
ସେତେବେଳେ ଖଟ କଥା କହିବେ,
ଦିଲ୍ଲୀପ ବାବୁ, ଦିଲ୍ଲୀପ
ଆଦର୍ଶ ସାର୍ଟିଫିକେଟ
ମଠ କଥା କହିବେ
ବାବୁ, ଆମେ
ଆଣିକିରି ଏଠି ବାଜା ବଜେଇକି
ଆଜ୍ଞା।
ଡାଇଭର୍ଟ ହଉନାହାନ୍ତି
ଆପଣ ପାରନ୍ତିନି
କୁମାରୁ ଆଦର୍ଶ ମୁଖ୍ୟମନ୍ତ୍ରୀ।
ଆଜ୍ଞା, ଆମେ ଡାଇଭର୍ଟ ହଉନାହାନ୍ତି, ଆମେ ଡାଇଭର୍ଟ, ଟିକେ ଟିକେ, ଠିକ ଅଛି ଆଜ୍ଞା, ଗୋଟେ କଥା
ଯେତେବେଳେ, ଆପଣ ଯେତେବେଳେ ପାରନ୍ତିନି ସେତେବେଳେ ଖଟ ମଠ କଥା କହନ୍ତି। ମୁଁ ଖାଲି ଗୋଟିଏ କଥା କହିବି ଯେ ଗୋଟେ ଜିନିଷ, ଆପଣ କାହିଁକି ଜିଏସଟି ଅନ୍ତର୍ଭୁକ୍ତ ଆପଣଙ୍କର 21ଟା ରାଜ୍ୟ ଥିଲା, ଆପଣ କାହିଁକି ଡିକଣ୍ଟ୍ରୋଲ କରିଛନ୍ତି?
ଠିକ, ଓକେ ଓକେ, କିଏ ନବ କି? ଓକେ, ଠିକ ଠିକ,
ଏତେ ଦରଦ ଯଦି ଆପଣ ନବୀନ ବାବୁଙ୍କୁ ଆଜି
ଆପଣ କାହିଁକି ଡିକଣ୍ଟ୍ରୋଲ? ଆପଣଙ୍କର ଆମର କାହିଁ
ପ୍ରକୃତରେ
କାଲି ଯାଇ ନବୀନ ବାବୁଙ୍କୁ ଭେଟନ୍ତୁ
ଆପଣ ଯୋଉ କଥା
ଦରଦ କିଏ?
ଏବଂ ସେ
କହିକି
ଗୋଟେ ମିନିଟ, ଗୋଟେ
ଜିଏସଟି କାଉନସିଲ କି
ଆସିଥିଲେ, ଆପଣ
ମିନିଟ ଆଜ୍ଞା।
ଲେଖନ୍ତୁ, ଏ କଥା
ଯୋଉ କଥା
ଦିଲ୍ଲୀପ
ଆଡଭାଇସ କରନ୍ତୁ।
କହିକି ସରକାରକୁ ଆସିଥିଲେ, ସେ କଥା ଆପଣଙ୍କର, ସେ କଥା ଖାଲି ଏମ୍ଟି ଭେସଲ ସାଉଣ୍ଡସ୍ ମଚ୍।
ବାବୁ, ଦିଲ୍ଲୀପ ବାବୁ, ସୁଲୋଚନା ଟିକେ ଗୋଟେ ମିନିଟ, ମନୋଜ ବାବୁଙ୍କ ପାଖକୁ ଆସିବି, ମନୋଜ ବାବୁଙ୍କ, ଆଚ୍ଛା ଓକେ, ମନୋଜ ବାବୁଙ୍କ ପାଖକୁ ଆସିବି।
ଆପଣଙ୍କର କୌଣସି କଥା ରହିଲାନି, ଆପଣ ରଖିପାରିଲେନି, ଅପାରଗ, ରେଜିଗ୍ନେସନ ଦିଅନ୍ତୁ।
ପ୍ରକୃତରେ ଦରଦ କିଏ ନବ, ମାନେ ଦରଦି ଲୋକଙ୍କର କିଏ ହବ? ସିଏ କହୁଛନ୍ତି ତମେ ହୁଅ, ସିଏ କହୁଛନ୍ତି ତମେ ହୁଅ। ଦରଦ ଲୋକଙ୍କର, ଲୋକଙ୍କ ପାଇଁ କରିବା।
ନାଇଁ, ଇଏ ଶୁଣନ୍ତୁ,
2/3 ମେଜରିଟି ଜିଏସଟି କାଉନସିଲ 21ଟା ରାଜ୍ୟର କୁହାଯାଉଛି ଯେ ବିଜେପି ସରକାର ଅଛନ୍ତି। ଯଦି ବିଜେଡି ଗଭର୍ଣ୍ଣମେଣ୍ଟ ଯଦି ମୁଁ ଛାଡ଼ି ଦଉଛି ବର୍ତ୍ତମାନ, ତାହେଲେ ସେପଟୁ ଆସୁ, ଯୋଉ ପଟୁ ହେଲେ ଆସୁ, ଲୋକଙ୍କର କିଛି ବିକାଶ ହେଇଯାଉ, ଗୋଟେ ଲୋକଙ୍କର ଭଲ କିଛି ହେଇଯାଉ।
ନବୀନ ବାବୁ ବହୁତ
ଜିଏସଟି କାଉନସିଲ ହେଉଛି, ପ୍ଲିଜ
ଆମେ ରାଜନୀତି ବହୁତ କଲେ ଆଜ୍ଞା,
କାନ୍ଦୁଛନ୍ତି, ପେଟ୍ରୋଲ ପମ୍ପ ଆଗରେ ତାଙ୍କ ଦଳକୁ ଲଗେଇକି ଏ କରୁଛନ୍ତି,
ପ୍ଲିଜ ପ୍ଲିଜ
ବହୁତ ରାଜନୀତି କଲେ ଆଜ୍ଞା।
ଦେଖନ୍ତୁ ଏବଂ ଆଉ କିଏ ସପୋର୍ଟ କରୁଛି ନ କରୁଛି ତାକୁ
ଆପଣ ଲୁହ ପୋଛି ଦଉଛନ୍ତି,
ଆଚ୍ଛା ଓକେ
ଦେଖାଯିବ।
ଆପଣ ଲୁହ ପୋଛି ଦଉଛନ୍ତି, ନଥିଲେ ଲୁହ ପୋଛିବେ କି?
ଓକେ ଓକେ ଓକେ, ମନୋଜ ବାବୁଙ୍କୁ ଟିକେ କହିବାକୁ ଦବା।
ପ୍ଲିଜ ପ୍ଲିଜ।
ହୁଁ ହୁଁ
ଏ ଯୋଉ ଜିଏସଟି କାଉନସିଲ କଥା ଆମେ କହୁଛନ୍ତି, ପେଟ୍ରୋଲ, ଡିଜେଲ ଏବଂ ବେଭରେଜ ଏ ଦୁଇଟାକୁ ଜିଏସଟି କାଉନସିଲ ଭିତରକୁ ଆସୁ ଏବଂ ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ।
ହୁଁ ହୁଁ ହୁଁ
କିନ୍ତୁ ପ୍ରେଜେଣ୍ଟ କଣ୍ଟେକ୍ସଟରେ ଯେତେବେଳେ ଏକ୍ସାଇଜ ଡ୍ୟୁଟି ବାରମ୍ବାର ବାରମ୍ବାର ବଢ଼େଇଥିଲ, ତମେ 13 ଥର ବଢ଼େଇଥିଲ, ସେତେବେଳେ କ'ଣ ପରମିଶନ ଆଣିଥିଲ କି ଆଜ୍ଞା?
ବିଛା ଗାତରେ ହାତ ପୁରେଇବ କିଏ ଆଜ୍ଞା? ସେଇଟା ଗୋଟେ ବଡ ପ୍ରଶ୍ନ।
ବାସ୍, ଏଟା ହେଉଛି ଇଚ୍ଛା ଶକ୍ତିର ହବ। ଇଚ୍ଛା ଶକ୍ତି କେମିତି ହବ? ଇଏ ତ ଆମ୍ବାନୀ ଆଉ ଏସ୍ଆର୍ ପାଖରେ ବନ୍ଧା ପଡ଼ିଛନ୍ତି। ଏଠି ଇଚ୍ଛା ଶକ୍ତିର ପ୍ରଶ୍ନ କୋଉଠି ଉଠୁଛି? କୌଣସି ପରିସ୍ଥିତିରେ ଇଚ୍ଛା ଶକ୍ତି ହବନି। ଯାହା ହବ 2019 ଇଲେକ୍ସନ ଫେବୃଆରୀ ମାର୍ଚ୍ଚ ବେଳକୁ କିଛି କମେଇବେ ଏବଂ ଲୋକଙ୍କ ମେମୋରି ବହୁତ ସର୍ଟ, ତାରି ଭିତରେ କହିବେ ଦେଖ କମ ହୁଆ କି नहीं, ହଁ କମ ହୁଆ, ଫିର ଭୋଟ ଲେକର ଚଲେଗେ।
ପୂର୍ବରୁ ହବ ନାଇଁ ଯେ 2 ଟଙ୍କା ବି ଯୋଉ କମିଥିଲା, 2 ଟଙ୍କା ବି ଯୋଉ କମିଥିଲା, ସେଥିରେ ବହୁତ ମାନେ ଲୋକଙ୍କର ଅସନ୍ତୋଷ ପୁରା ଚରମ ସୀମାରେ ପହଞ୍ଚି ଯାଇଥିଲା।
ଇଏ ହେଉଛି ଇଏ ନାଇଁ, ଶୁଣନ୍ତୁ, 7000, ପ୍ଲିଜ ପ୍ଲିଜ, 7000, 7000,
ମୁନା ବାବୁ ଯୋଉ ମୁନା ବାବୁଙ୍କ
ହଁ, ଆସିବି ଆସିବି ଆପଣଙ୍କ। ହଁ,
7000 କୋଟି ଟଙ୍କା ଏମାନେ 3 ବର୍ଷରେ ଖର୍ଚ୍ଚ କରିଛନ୍ତି କେବଳ ଆଡଭର୍ଟାଇଜମେଣ୍ଟରେ।
ଇଏ ହେଉଛି ସର୍ବକାଳୀନ ରେକର୍ଡ, ଏଭଳି କେବେ ହେଇନଥିଲା ଭାରତ ବର୍ଷରେ। ଇଏ ହେଉଛି ନରେନ୍ଦ୍ର ମୋଦି ସରକାରଙ୍କର। ପାର୍ଟି ଅଫିସଟେ କରୁଛନ୍ତି 800 କୋଟି ଟଙ୍କାର ବିଶାଳ ପ୍ରାସାଦ, ଯୋଉଟାକି କଂଗ୍ରେସ 60 ବର୍ଷ ପାୱାରରେ ରହିକି ତାଙ୍କରି କଥା ଅନୁସାରେ ଆମର ସରକାରୀ ଘରେ ଆମର ଅଫିସ ଚାଲିଛି।
ନାଇଁ, ଆପଣ ଇଚ୍ଛା କରିନାହାନ୍ତି ବୋଲି କରିପାରୁନାହାନ୍ତି, ଆଉ କିଛି ନୁହେଁ।
ନାଇଁ ଆଜ୍ଞା, ଇଏ ହେଉଛି କଂଗ୍ରେସ ଆଉ ବିଜେପି ଭିତରେ ଡିଫରେନ୍ସ।
ହୁଁ ହୁଁ
ଇଏ ସେ କଥା କଂଗ୍ରେସ ଦଳ ବିଜେପି ଦଳ ଜାଣିବା ଦରକାର। ଆଉ ସବୁ କଥାରେ ଧର୍ମେନ୍ଦ୍ର ଆମ ଓଡ଼ିଆ ବୋଲି ଆମେ ତ ଜମା କହୁନୁ। ଧର୍ମେନ୍ଦ୍ର ବାବୁଙ୍କୁ ଆମର ଉତ୍ତରୋତ୍ତର କାମନା କରୁଛୁ।
ହୁଁ
ସେ କେବଳ ପେଟ୍ରୋଲିୟମ ମିନିଷ୍ଟର ନୁହଁ, ସେ ମୁଁ ଆହୁରି ଗର୍ବ କରିବି ସେ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ଆମେ ନିଶ୍ଚିତ ଓଡ଼ିଆ ହିସାବରେ ଗର୍ବ କରିବୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ମିନିମମ୍ ଡ୍ୟୁଟିଟା ସେ ତାଙ୍କର କରନ୍ତୁ।
ହଁ ହଁ, ନିହାତି ନିହାତି। ହୁଁ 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 ହୁଁ
ସେ ଏଠି କାହିଁ କରିବେ? ସେ ମଧ୍ୟପ୍ରଦେଶ ଯାଉନାହାନ୍ତି, ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର କହୁନାହାନ୍ତି। ବର୍ତ୍ତମାନ ମଧ୍ୟପ୍ରଦେଶ ରାଜ୍ୟସଭାକୁ ଯାଇଛନ୍ତି, ଆଗେ ମଧ୍ୟପ୍ରଦେଶ ଚିଫ୍ ମିନିଷ୍ଟର ସିଏ ଲେଖନ୍ତୁ ଯେ ଜିଏସଟି କାଉନସିଲ ଅନ୍ତର୍ଭୁକ୍ତ ହୁଅନ୍ତୁ।
ହୁଁ ହୁଁ ହୁଁ।
ଦେଖନ୍ତୁ, ପେଟ୍ରୋଲ ଡିଜେଲରେ ଟ୍ୟାକ୍ସ ବସୁଛି। ମଧ୍ୟପ୍ରଦେଶ ଚିଫ୍ ମିନିଷ୍ଟର ବାଲ୍ଟି ବାବା, କମ୍ପ୍ୟୁଟର ବାବା, ବାଲ୍ଟି ବାବା, କମ୍ପ୍ୟୁଟର ବାବା, ଗ୍ଲାସ ବାବା, ବୋତଲ ବାବା, ଆଜ୍ଞା ବାବା ମାନଙ୍କୁ ଶୁଣନ୍ତୁ, ଏ ଯୋଉ ବାବା କଲଚର,
ନା, ମଧ୍ୟପ୍ରଦେଶ କାହିଁକି? ଏଠି ମୁନା ବାବୁ କହିଲେ ମଧ୍ୟପ୍ରଦେଶକୁ କାହିଁ ଲେଖେ, ଇଏ କୋଉ ଯୁକ୍ତି? ଇଏ ତୁମର କଂଗ୍ରେସଟା ଏଠି ନବୀନ ବାବୁଙ୍କ ପାଖରେ ବନ୍ଧା ପଡିଛି ଏବଂ ନବୀନ ବାବୁଙ୍କ ତୁମେ ଆଶାବାଡି ହେଇଛ ବୋଲି ତୁମେ ଯାହା ମନକୁ ପଛେ ତାହା କହିବ।
ନୋ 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 ନା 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 ନା, ଶୁଣନ୍ତୁ ଶୁଣନ୍ତୁ ଦିଲ୍ଲୀପ ବାବୁ, ରାଷ୍ଟ୍ରପତି ଇଲେକ୍ସନ ଶୁଣନ୍ତୁ, ରାଷ୍ଟ୍ରପତି ଇଲେକ୍ସନ ନବୀନ ବାବୁ ଆପଣଙ୍କ ଆଶାବାଡି, ଜିଏସଟି ନବୀନ ବାବୁଙ୍କ ଆଶାବାଡି, ଅମିତ ଶାହ ଆସିଲେ,
ଆଜି ଓଡ଼ିଶାରେ, ଆରେ ଭାଇ, ତୁମର ଯେତେବେଳେ କଂଗ୍ରେସର ନେତୃତ୍ୱ ସରକାର ଉପା ସରକାର ଥିଲା, କେତେ ଦୁର୍ନୀତି ଭ୍ରଷ୍ଟାଚାର ଏ କଥା ଲୋକେ ଜାଣିଛନ୍ତି, ଲୋକେ ବିଦା କରିଦେଇଛନ୍ତି ଏବଂ ତୁମେ ବିରୋଧୀ ଦଳର ଆସନ ଯେତିକି ଦରକାର
ପ୍ରକୃତରେ ଗୋଟେ ବଡ ବଡ
ନାଇଁ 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 ନାଇଁ,
ସେତିକି ବି ପାଇଲନି।
ପ୍ରଶ୍ନ।
ଆଜି ମଧ୍ୟ ଚେତନା ପଶି ନାହିଁ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
କାହା ପାଖରେ କିଏ ବନ୍ଧା ପଡିଛି ଆଜ୍ଞା?
କଂଗ୍ରେସ। ଆଜି ମଧ୍ୟ ତୁମେ ଏଠି ବିଜେଡି ପାଖରେ ବନ୍ଧା ପଡିଛ ଆଉ ତୁମେ ଏଠି ଓକିଲାତି, ତୁମେ ଓକିଲାତି କରୁଛ।
ଦିଓଟି ଆଖି ମଳି ମଳି କାନ୍ଦୁଥିଲେ ଦିଓଟି ମାତ୍ର। ଶୁଣନ୍ତୁ, ଦିଓଟିରୁ କଣ ଭୁଲ ବସ ଯୋଉ ଏଇଠି ଓଡ଼ିଶାରେ କାହିଁକି ଆପଣମାନଙ୍କୁ ଲୋକ ଏଇ ଅମାନତ ହରାଉଛନ୍ତି, ତାର କାରଣ ହଉଛି, ଶୁଣନ୍ତୁ, ଆମେ ତ ଏଠି 50 ବର୍ଷ ଶାସନ ଅଛୁ।
ନାଇଁ, ଏଠି ଯୋଉ କଥା, ଯୋଉ ଅମାନତ କଥା କହୁଛୁ,
ପ୍ଲିଜ ଶୁଣନ୍ତୁ, ଯୋଉଠି ବିଜେପି ଥରେ ସରକାରକୁ ଆସିବ, ଯୋଉଠି
ପୁଣି ଆମେ ବହୁତ କମ ସମୟ ଆଜ୍ଞା।
ଯୋଉଠି ତୁମେ କଂଗ୍ରେସ ବିଧାୟକ ଥିଲ, ଯୋଉଠି ତୁମେ ମାନେ ମ୍ୟୁନିସିପାଲିଟି ତୁମର କଂଗ୍ରେସ ଅଧୀନରେ ଥିଲା,
ବିଜେପି ଥରେ ସରକାରକୁ ଆସିବ, କ୍ୱେଶ୍ଚିନ୍ ମାର୍କ। ତାପରେ ବିଜେପି
ଆଜ୍ଞା ଆଜ୍ଞା,
ତୁମର ପରସେଣ୍ଟେଜ ଭୋଟ କେତେ ଆଉ ଭାରତୀୟ ଜନତା ପାର୍ଟିର ପରସେଣ୍ଟେଜ ଭୋଟ କେତେ, ତୁମର ଦେଖ।
ଯୋଉଠି ଆସିବ, ଆରେ ଭାରତୀୟ ଜନତା ପାର୍ଟି ଭୋଟ ବଢି ଚାଲିଛି।
ଆଜ୍ଞା 2019 ଅଛି, ସମୟ ଅଛି, ସମୟ ଅଛି ଆଜ୍ଞା।
ମତେ ଲାଗେ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ଅତାବିରାରେ ଆପଣଙ୍କ କାଉନସିଲ କେମିତି
ତୁମେ ତଳକୁ ତଳ ଯାଉଛ, ନବୀନ ପଟ୍ଟନାୟକ
ମନୋଜ ବାବୁ,
ହେଇପାରିଲାନି?
ତଳକୁ ବନ୍ଧା ପକେଇଛ, ଆଜି
ବିଜେଡି କାଉନସିଲରକୁ
ମନୋଜ ବାବୁ ଆଜ୍ଞା,
ତୁମେ ଫୁଟାଣି କରୁଛ।
କିଣିକି କରିଦେବାର କ୍ଷମତା ଅଛି ଆପଣଙ୍କର, ବିଜେଡି କାଉନସିଲରକୁ କିଣିକି
ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା, 19 ବହୁତ ଦୂର
ତୁମେ
କରିଦେବାର କ୍ଷମତା ଅଛି।
ଅଛି, ଭୋଟକୁ ଯିବାନି, ଭୋଟକୁ ଯିବାନି।
ଅମିତ ଶାହ ସେ କଥା ଜାଣିଛନ୍ତି।
ତୁମେ ଓଡ଼ିଶାରେ କଂଗ୍ରେସ ବିରୋଧୀ ଦଳ ଆସନରେ ଥିବା ବେଳେ କିଭଳି ଭାବରେ ମୁହଁ ଲୁଚେଇଛି, ଆଜି ଲୋକଙ୍କ ପାଖକୁ ଯାଇପାରୁନି, ଲୋକେ
ଶୁଣନ୍ତୁ,
ଦିଲ୍ଲୀ ବାବୁ ପ୍ଲିଜ,
ଖୋଜୁକି
ରିସେଣ୍ଟ 2 ତାରିଖ ଦିନ,
ଦିଲ୍ଲୀ ବାବୁ, ଆପଣଙ୍କଠୁ ଏମିତି ମୁଁ ଆଶା କରିବିନି।
ପାଉନାହାନ୍ତି କଂଗ୍ରେସ ଦଳକୁ। ଆଜି ତୁମେ ବଡ ବଡ କଥା କହିଛ।
2 ତାରିଖ ଦିନ ଦେଖନ୍ତୁ, ଆପଣ ଭବାନୀପାଟଣା ବଲାଙ୍ଗୀରରେ ଆସିକି ସଭା କଲେ, କାହାକୁ ମନା ନାହିଁ।
ସିଧାସଳଖ ପେଟ୍ରୋଲ ଡିଜେଲ ଦର ଉପରକୁ ଆସିବା, ନା କିଏ ପ୍ରକୃତରେ ଆଣିବ?
10 10 ଜୀବନ ନେଇକି ଆପଣ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ,
ଆଚ୍ଛା ନାଇଁ, ମନୋଜ ବାବୁ,
ଆରେ ସଭା
ଏଠି ହରିୟାଣାରୁ
ମନୋଜ ବାବୁ ପ୍ଲିଜ,
ଲୋକଙ୍କୁ ସଚେତନ
ଆସିକି ବୁଝାଉଛନ୍ତି
ମୋ ପାଖରେ ସମୟ ଆଜ୍ଞା ବହୁତ
କରେଇବାରେ,
ଭବାନୀପାଟଣା
କମ ଅଛି, ବହୁତ କମ ଅଛି।
ଲୋକଙ୍କ ପାଖରେ ପହଞ୍ଚିବା ରାଜନୈତିକ ଦଳ ଇଏ, ତୁମେ ତ
ଦଳିତ ଆଦିବାସୀ
ମୁଁ
ସେତିକି ବି କରିପାରିବନି।
ମାନଙ୍କର ଜୀବନକୁ
ତୁମେ
ଗୋଟେ ମିନିଟ,
ନେଇକି,
କଂଗ୍ରେସ ଭବନକୁ ମଧ୍ୟ ଲୋକ
ଗୋଟେ ମିନିଟ,
ଦଳିତ
ଆସୁନାହାନ୍ତି।
ଗୋଟେ ମିନିଟ, ଗୋଟେ ମିନିଟ।
ଆଦିବାସୀ ମାନଙ୍କର ଜୀବନକୁ ନେଇକି ଆସିକି ଭବାନୀପାଟଣାରେ ଏଠି କହୁଛନ୍ତି ଆମେ ହଉଛୁ ଦଳିତ ଆଦିବାସୀ ମାନଙ୍କର ମସିହା।
ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ ଯେତେବେଳେ ମୋ ଗାଡିରେ ପେଟ୍ରୋଲ ପକଉଛି, ମତେ ମୋ ପକେଟକୁ ବାଧୁଛି ଆଜ୍ଞା, ବାଧୁଛି।
ବିଜେପି ଆଜ୍ଞା ଆଜ୍ଞା, ସବଜେକ୍ଟରେ ସବୁବେଳେ ରହୁ ବିଜେପି, ଯେତେବେଳେ ସବଜେକ୍ଟରୁ ବାହାରି ନ ଯାଉ ବିଜେପି।
ତେଣୁ ନା ନା ନା, ପ୍ରକୃତରେ କେନ୍ଦ୍ର ସରକାର ଆଣିବେ କି ରାଜ୍ୟ ସରକାର ଆଣିବେ ଆମର କିଛି ନାହିଁ। ଗୋଟେ ନାଗରିକ ହିସାବରେ ମୁଁ ଏତିକି କହିବି, ମୋର ସେଥିରେ କିଛି ନାହିଁ, କିନ୍ତୁ ଜିଏସଟି କାଉନସିଲରେ ଆସିବା ଦରକାର। କିଏ ଆଣିବ ସେ କଥା ଆପଣମାନେ ସ୍ଥିର କରନ୍ତୁ, ତାକୁ ନେଇ ରାଜନୀତି ନ ହେବା ଉଚିତ। ଦେବେନ୍ଦ୍ର ବାବୁ,
ଏମାନଙ୍କର ଦରଦ ଲୋକଙ୍କ ପାଇଁ ଏତେ ଯେ ପ୍ରକୃତରେ ଲୋକେ ଦରଜ ଅନୁଭବ କଲେଣି ତାଙ୍କ ଦେହରେ ବା ପକେଟରେ ତାଙ୍କର ଆୟ ସବୁ ଏଇପଟରେ ଲୁଟ୍ ହେଇଯାଉଛି। ନିଶ୍ଚିତ ଭାବରେ ଯଦି ପ୍ରକୃତରେ ଏମାନେ ଉତ୍ତରଦାୟୀ ଏବଂ ଲୋକଙ୍କ ପ୍ରକୃତ ପାଇଁ କଲ୍ୟାଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଉଭୟ ସରକାର, ସେ କେନ୍ଦ୍ର ଏବଂ ରାଜ୍ୟ, ଇଏ ଏଥିରେ ବିବାଦ ବାସ୍, ଏଥିରେ ବିବାଦ ହେବା ଉଚିତ ନୁହଁ।
ଏଇଠି ଅହଂ ଭାବ ଛାଡ଼ିଦେବା ଉଚିତ।
କାରଣ ଲୋକଙ୍କ ପାଇଁ କାମ କରୁଛନ୍ତି ନା, ଆମେ ସମସ୍ତେ ହେଉଛନ୍ତି ଭାରତର ନାଗରିକ, ବା ଏଠି ଆମ ଓଡ଼ିଶା ଓଡ଼ିଆ ହିସାବରେ, ସେଠି ଭାରତର ଅନ୍ୟ ପ୍ରଦେଶର, ଏ ସମସ୍ତଙ୍କ ପାଇଁ ଯଦି ସରକାର ଲାଗନ୍ତି ତାହେଲେ ଜିଏସଟି ମାଧ୍ୟମରେ ହିଁ ପେଟ୍ରୋଲ ଡିଜେଲ ଦରକୁ କମାଯାଇ ପାରିବ।
ହୁଁ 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 ହୁଁ
ଆମେ 57%, 58% ବର୍ତ୍ତମାନ ଦେଉଛନ୍ତି, ଯାହା କୁହାଯାଉଛି ସତ କଥା।
ହୁଁ ହୁଁ
ମୋଦି ସରକାର ଆସିଲା ପରେ ବି 11-12 ଥର ଏକ୍ସାଇଜ ଡ୍ୟୁଟି, ଉତ୍ପାଦ ଶୁଳ୍କ ବୃଦ୍ଧି କରିଛନ୍ତି।
ପ୍ରକୃତରେ ସରକାରଙ୍କ ପକେଟରୁ ଆଉ ଅନ୍ୟମାନଙ୍କ ପକେଟକୁ ବହୁତ ଅଧିକ ପଳାଉଛି।
ବାସ୍, ଏଠି ସେମିତି ଭାଟ 26% ନିଆଯାଉଛି।
ହୁଁ ହୁଁ
ଇଏ ଭାଟ ଏବଂ ଏ ଯେଉଁ ଏକ୍ସାଇଜ ଡ୍ୟୁଟି ଏସବୁ ଦ୍ୱୈତ ଟିକସ ବ୍ୟବସ୍ଥାର ଅଧୀନ, ଆଗରୁ ଯେଉଁଟା ଥିଲା। କିନ୍ତୁ ଜିଏସଟି ହେଇଗଲା ପରେ ଭାରତବର୍ଷରେ ଗୋଟିଏ ଟିକସ ବ୍ୟବସ୍ଥା ପ୍ରଚଳିତ ହେବା ଦରକାର, ନୀତି କହୁଛି, ଆଇନ କହୁଛି, ସେଇଟା କାହିଁ ହେଉନି?
ଠିକ, ଓକେ। ମୁଁ ଠିକ, ମୁଁ ଚୁମ୍ବକରେ ନେବି। ଦିଲ୍ଲୀପ ବାବୁ, ଆମେ କେତେ ଦିନ ଭିତରେ ଆମେ ଭାବିବା, କେତେ ଟାଇମ ଲାଗିବ ପ୍ରକୃତରେ ଜିଏସଟି ଭିତରେ ପେଟ୍ରୋଲିୟମ ପ୍ରଡକ୍ଟ, ବେଭରେଜେସ୍ ନ ଆସୁ, ଆମେ ସେ କଥା ଆମେ କହିବାନି, କିନ୍ତୁ ପେଟ୍ରୋଲିୟମ ପ୍ରଡକ୍ଟସ ଆସିବ, ଆଶା କେତେ ଦିନ ଭିତରେ କରିବେ?
ନିଶ୍ଚିତ ଭାବରେ ଏଠି କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ କଥା ବି ଅନୁରୋଧ କରିଛନ୍ତି, ଆଶା ବି ରଖିଛନ୍ତି।
ବଲ୍ ଆଉ କୋର୍ଟରେ ମାନେ ପାସିଂ ଦ, ନାଇଁ ନାଇଁ, ପାସିଂ ଦ ରେସ୍ପନ୍ସିବିଲିଟି ନାହିଁ ଆଜ୍ଞା, ସିଧାସଳଖ।
ଏବଂ ନାଇଁ କୋର୍ଟ ନାଇଁ, ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଆପଣ ବୁଝିବା ବି ଦରକାର ଯେ ଜିଏସଟି କାଉନସିଲ୍ ଅଛି ନା ନାହିଁ, ଜିଏସଟି କାଉନସିଲରେ ନିଷ୍ପତ୍ତି ହେଉଛି ନା ନାହିଁ।
ହୁଁ ହୁଁ
ତ ତେଣୁ ଏଠି ଯେଉଁ କଥା ଆଜି କ'ଣ ପାଇଁ ଆପଣ ଆଲୋଚନା ରଖିଛନ୍ତି? ଆଜି ଆଲୋଚନା ଡାକିଛନ୍ତି ଆମ ରାଜ୍ୟରେ ଶାସକ ଦଳ ଆଜି ଯେଉଁ ମାନେ ପେଟ୍ରୋଲ ପମ୍ପ ଆଗରେ, ଠିକ ଅଛି, ବିଲକୁଲ ନାହିଁ, ପୁରା ଠିକ ସେଇଟା ମୁଁ କହୁଛି।
ମୁଁ ଆଜ୍ଞା ବିଲକୁଲ ସେ ଭିତରକୁ ଯାଇନି, ହୁଏତ ସେଥିପାଇଁ ରଖିଥାଇପାରେ। ହଁ, ମୁଁ ପୁରା ଦର ଉପରେ ଧ୍ୟାନ ଦିଆଯାଇଛି।
ଏବଂ ଯୋଉ କଥା ହଉଛି, ଯୋଉ ଦଳର ସଭାପତି ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ କାଉନସିଲର ମେମ୍ବର ଅଛନ୍ତି, ଜିଏସଟି କାଉନସିଲ ମେମ୍ବର, ସିଏ ଏ କଥା ଉପସ୍ଥାପନ କରନ୍ତୁ, କିଏ ସମର୍ଥନ କରୁଛି କିଏ ନ କରୁଛି, କେନ୍ଦ୍ର ସରକାର କରୁଛି ନ କରୁଛି ଦେଖାଯିବ। ତେଣୁ ଏଇଟା ନବୀନ ବାବୁ ତାର ନେତୃତ୍ୱ ନିଅନ୍ତୁ, ଆମେ ବି ସେ କଥା ଚାହୁଁଛୁ।
ଆଚ୍ଛା, ଆପଣ ବି ଚାହୁଁଛନ୍ତି ନବୀନ ବାବୁ ନିଅନ୍ତୁ ଏବଂ ଧର୍ମେନ୍ଦ୍ର ପ୍ରଧାନ କୋଉଠି କୋଉଠି ନା ନିଜେ ନିଜେ ପାସିଂ ଦ ରେସ୍ପନ୍ସିବିଲିଟି କୋଉଠି ନା କୋଉଠି ଦେଖାଯାଉଛି। ଆଜ୍ଞା ସୁଲତା ମ୍ୟାଡାମ, ଆପଣଙ୍କର ମତାମତ?
ଶୁଣନ୍ତୁ, ଏଇ ଯୋଉ କଥା ନାହିଁ ନା, ଯୋଉ ବିକାଶ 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 ଯୋଉଟା କହୁଥିଲେ, ବିକାଶଟା କୁଆଡ଼େ ହଜିଯାଇଛି। ଯାହା ଯାହା କହିକି ଆସିଥିଲେ କୌଣସି ବିକାଶ ତ ହେଲାନି। ତେଲ ଦର ଯୋଉଟା ଯୋଉ ଯାହାକୁ ନେଇକି କହୁଥିଲେ ଯୋଉ ତେଲ ଦର କଥା, ଆମେ ସମସ୍ତେ ଗୋଟେ ଭାବିଥିଲେ ଯାହା ହଉ ଗୋଟେ ଆଛେ ଦିନର ସ୍ୱପ୍ନ ଦେଖାଉଥିବା ଲୋକ ଆଛେ ଦିନ ଆଣିବ, ଲୋକଙ୍କ ପକେଟରେ ପଇସା ରହିବ। ଲୋକଙ୍କ ପକେଟରେ ପଇସା ରହୁଛି କି କ'ଣ ହଉଛି ସେଟା ଲୋକ ଅନୁଭବ କରୁଛନ୍ତି ଆଉ ଭୋଟରେ ପରିଣତ ମଧ୍ୟ କରୁଛନ୍ତି। ଏବେ ଏଠୁ ମଧ୍ୟ ଶିଖି ଯାଆନ୍ତୁ, ଯୋଉଟା କରୁଛନ୍ତି, ଯୋଉ 80%, 80% ଯୋଉ ଆମର କ୍ରୁଡ ଅଏଲ ଯୋଉ ଆମଦାନୀ ହେଉଛି, ଏଇଠି ରିଫାଇନ୍ ହେଉଛି, ଯୋଉଟା ହେଉଛି ଉତ୍ପାଦନ ଶୁଳ୍କ, ସେଠୁ 30% ଷ୍ଟ୍ରେଟ୍ କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛି। ଯଦି ସେଇଟାକୁ ମଧ୍ୟ ସେ ଡିନାଏ କରୁଛନ୍ତି, ଆମେ କରିପାରିବୁନୁ, ଜିଏସଟି ଅନ୍ତର୍ଭୁକ୍ତ କରନ୍ତୁ, କରୁନାହାନ୍ତି ସରକାର ପରା ତାଙ୍କର ସରକାର ଆଜ୍ଞା କରନ୍ତୁ।
ଜିଏସଟି 28% ଯଦି ହାଏଷ୍ଟ ନେଇକି ଲୋକମାନେ ସୁବିଧାରେ ରହିବେ। ଆଜ୍ଞା ମନୋଜ ବାବୁ, ଶେଷ ମତାମତ। ପ୍ରକୃତରେ ନିହାତି ଦରକାର ଜିଏସଟି, କିନ୍ତୁ ଏତେ ଯେତେବେଳେ ବଲ୍ ଫୋପଡ଼ା ଫୋପଡ଼ି ହେଲେଣି, ଇଏ ତାଙ୍କ କୋର୍ଟକୁ ସେ ତାଙ୍କ କୋର୍ଟକୁ, କେତେ ଦୂର ଆଶା କରିପାରିବା ଆଜ୍ଞା?
ନାଇଁ, କେବଳ ଗୋଟିଏ କାମ କରନ୍ତୁ, ବିଜେପି ଗୋଟିଏ କାମ କରୁ, ଧର୍ମେନ୍ଦ୍ର ବାବୁ ଗୋଟିଏ କାମ କରନ୍ତୁ, 2014 ପୂର୍ବର ଯାହା ୟୁପିଏ ସରକାର ସମୟରେ ଟ୍ୟାକ୍ସ ବ୍ୟବସ୍ଥା ଥିଲା ସେଇଟାକୁ ଫେରେଇ ଆଣନ୍ତୁ ଏବଂ ତାପରେ ପ୍ରପୋଜାଲ ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ସିଏ ଜିଏସଟି କାଉନସିଲରେ ଚିଠି ଲେଖନ୍ତୁ ଯେ ହଁ ଏଇଟା ଜିଏସଟିର ଅନ୍ତର୍ଭୁକ୍ତ କରାଯାଉ।
ହୁଁ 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 ହୁଁ
ତାହା ନ କରିକି କେବଳ ଯେ ବଲ୍ ପକେଇବେ କୋଉଠି, ଇଏ ତାଙ୍କର ଡ୍ରାମା ଚାଲିଛି, ଇଏ ଦିନରେ କଳି ରାତିରେ କୋଳା କୋଳି, ଏ ଅବସ୍ଥା ଭିତରେ ଏ ଡ୍ରାମା ନ କରନ୍ତୁ।
ନାଇଁ, ଆପଣ ଗୋଟେ ପ୍ରଶ୍ନ ମନକୁ ଆସୁଛି, ରାଜ୍ୟ ସରକାର ଛାଡ଼ି ଦିଅନ୍ତୁ, କେନ୍ଦ୍ରରେ ତ କଂଗ୍ରେସ ବି ଉଠେଇ ପାରନ୍ତା, କାହିଁ ଆପଣଙ୍କର ନେତାମାନେ କାହିଁକି କିଛି ଉଠୁନି?
କଂଗ୍ରେସର ଡ୍ରାଫ୍ଟ ଜିଏସଟି ଯାହା ଥିଲା ସେଥିରେ 18%ରେ କ୍ୟାପିଂ ଥିଲା ଏବଂ ପେଟ୍ରୋଲ ଡିଜେଲ ଜିଏସଟିର ଅନ୍ତର୍ଭୁକ୍ତ ଥିଲା, କୌଣସି ଦ୍ୱୈତ ଟିକସ ନଥିଲା।
ହୁଁ
କେନ୍ଦ୍ରରେ ଅଲ୍ ଆଇଟମ ସବୁ ଯାକ ଜିଏସଟିର ଅନ୍ତର୍ଭୁକ୍ତ ଥିଲା। କଂଗ୍ରେସର ଯୋଉ ପ୍ରସ୍ତାବ ଥିଲା ତାକୁ ଏମାନେ ନ ମାନିକି ତାଙ୍କର ନିଜସ୍ୱ ମତ ଯାହା ଥିଲା, ନିଜସ୍ୱ ଆଇନ ସେ ରଖିଲେ ଭାରତୀୟ ଜନତା ପାର୍ଟି, ଏବଂ ସିଏ ରଖିଲା 28%କୁ।
ପରିବର୍ତ୍ତନ ବହୁତ ହେଇଛି।
କଂଗ୍ରେସର ତ ଥିଲା 18% କ୍ୟାପିଂ, ଇଏ ତ ପେଟ୍ରୋଲ ଡିଜେଲ 40 ଟଙ୍କାରେ ରହିଥାନ୍ତା।
କେନ୍ଦ୍ର ସ୍ତରରେ ଆପଣଙ୍କର ବି ଜୋରଦାର ଗୋଟେ ହବ କି ଚାପ ରହିବ କି, ଗୋଟେ ଚାପ ରହିବ ଜିଏସଟି ଯଥାଶୀଘ୍ର ଏଟାକୁ ଇନକ୍ଲୁଡ କରାଯାଉ ବୋଲି?
ନା ନା, ଶୁଣନ୍ତୁ, ସବୁବେଳେ ତ ଚାପ ରହିଛି। ଚାପ କଣ ରହିବ? ଇଏ ଗୋଟିଏ ପଟରେ ଲୋକଙ୍କ ଉପରେ ଟ୍ୟାକ୍ସ ନିଆଯାଉଛି, ଅନ୍ୟପଟରେ ଟ୍ୟାକ୍ସ ଧାରଙ୍କ ଅର୍ଥକୁ ହଡପ କରିଛନ୍ତି କିଛି ବ୍ୟାଙ୍କ ଲୁଟେରା, ଛୋଟ ମୋଦି, ବଡ଼ ମୋଦି, ମୋଟା ମୋଦି, ଛୋଟା ମୋଦି, ସେମାନଙ୍କୁ ନେଇକି ବାହାରକୁ ଛଡ଼ା ଯାଉଛି।
ଆଚ୍ଛା
ଏ ଅବସ୍ଥାରେ ଲୋକ କଣ କହିବେ? ଦେଖିଲେ ବା ଗୋଟେ ପାର୍ଲାମେଣ୍ଟଟାକୁ ଅଚଳ କରିଦେଲେ, ଅନାସ୍ଥା ଆସୁଛି। ଅନାସ୍ଥାରେ ତ ତମର ମେଜରିଟି ଅଛି, ଅନାସ୍ଥା ପାଇଁ କଣ ପାଇଁ ତମେ ଦୂରେଇ ଗଲ? କେବଳ ସ୍ପିକରକୁ ଲଗେଇକି ଗୋଟିଏ ସେସନ ଧୋଇଦେଲେ।
ଆଜ୍ଞା,
ଆଜି ଡ୍ରାମା କରୁଛନ୍ତି କଣ ନା ଆମେ
ଶେଷ ମୁଁ କହିଲି ଦେବେନ୍ଦ୍ର ବାବୁଙ୍କଠୁ ନେବି ଯେ ଆମେ କ'ଣ ଆଶା କରିବା ଆଜ୍ଞା, ଏଇଟା ବି ନେଇକି ଯେତେବେଳେ ଜିଏସଟି କାଉନସିଲରେ ଇନକ୍ଲୁଡ ହେବ ଏବଂ ଆପଣ ଦେଖୁଛନ୍ତି ଯେ ଗୋଟିଏ ମାତ୍ର ରାସ୍ତା ଅଛି ଜିଏସଟି ଯଦି ହେବ ପ୍ରକୃତରେ ଲୋକ ତାର ଲାଭ ପାଇପାରିବେ, କିନ୍ତୁ ଏଇଟା ବି ଆପଣଙ୍କୁ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଛି ଆଜ୍ଞା?
ଲୋକେ ଯେପର୍ଯ୍ୟନ୍ତ ସଚେତନ ନ ହୋଇଛନ୍ତି, ଯେପର୍ଯ୍ୟନ୍ତ କ୍ୱାଲିଫାଏଡ୍ ଭୋଟ ନ ମିଳିଛି ରାଜନୈତିକ ଦଳ ଗୁଡ଼ିକୁ, ସେ ପର୍ଯ୍ୟନ୍ତ ଏଇଭଳି ସମସ୍ୟା। ଆଜି ପେଟ୍ରୋଲ ଉପରେ ଆମେ ଚର୍ଚ୍ଚା କରୁଛନ୍ତି, କାଲି ଧାନ ଉପରେ ଚର୍ଚ୍ଚା କରିବା, କାଲି କାକୁଡ଼ି ଉପରେ, କାଲି ପିଆଜ ଉପରେ, କାଲି ଟମାଟୋ ଉପରେ ଚର୍ଚ୍ଚା କରିଥିବା।
ସବୁ
ଶିକ୍ଷିତ ସଚେତନ ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ଏ ନେତାମାନଙ୍କର ବା ରାଜନୈତିକ ଦଳ ଗୁଡ଼ିକର ନୀତିକୁ ତର୍ଜମା ନ କରିକି ଭୋଟ ନ ଦେବେ, ପଇସା ନେଇକରି ଭୋଟ ଦେବେ, ମଦ ପିଇକି ଭୋଜି ଖାଇକି ଭୋଟ ଦେବେ, ସେ ପର୍ଯ୍ୟନ୍ତ ସମସ୍ୟା ଲାଗି ରହିବ।
ଠିକ
ଲୋକ ସଚେତନ ହେବା ଦରକାର, ଲୋକେ ଚାପ ପକାଇବା ଦରକାର। ରାଜନୈତିକ ଦଳ ପରସ୍ପର ବିରୁଦ୍ଧରେ ଚାପ ପକାଇଲେ କିଛି କାମ ନାହିଁ।
କାମ
ସେମାନେ ଖେଳ ଯାହା କହୁଛ, କେନ୍ଦ୍ର ରାଜ୍ୟରେ ଖେଳ ବା ରାଜନୈତିକ ଦଳ ଖେଳ, ସେ ସବୁ ଲୋକଙ୍କ ପଇସା, ସବୁ ଲୋକଙ୍କ ପଇସାରେ ଚାଲିବ।
ନାଇଁ, ଖେଳ ହଉ, କିନ୍ତୁ ଲୋକ କିନ୍ତୁ ଆଜିକାଲି ବହୁତ ସଚେତନ ହେଲେଣି ଆଜ୍ଞା। ନିଶ୍ଚିତ ଭାବରେ ଭୁଆଁ ବୁଲାଇବା ବହୁତ କଷ୍ଟକର। ଯଦି ଦେଖୁଥିବେ ପ୍ରକୃତରେ ସତ କ'ଣ, ପେଟ୍ରୋଲ ଏବଂ ଡିଜେଲ ଦରର ପଛର ସତଟା ନିଶ୍ଚିତ ଭାବରେ ମୁଁ ଆଲୋଚନା ଆଜି କଲି। ଆପଣମାନେ ନିଶ୍ଚିତ ଯଦି ସେତିକି ସଚେତନ ଥିବେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ଏଇଠି ଶେଷ କରିବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ, ମନୋଜ ବାବୁ, ଦେବେନ୍ଦ୍ର ବାବୁ ଏବଂ ସୁଲତା ମ୍ୟାଡାମ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।